ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ବ୍ୟାଚ୍କୁ। ଠିକ୍ ଅଛି, ଯଦି ଭଏସ୍ ପହଞ୍ଚି ପାରୁଛି ୟେସ୍ ଲେଖିଦିଅନ୍ତୁ, ଆମେ ଫଟାଫଟ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଠିକ୍ ଅଛି, ଆଜି ହେଉଛି ଫାଇନାଲ୍ ଚାପ୍ଟର, ମାନେ ଫାଇନାଲ୍ କରିବା ଆମେ କେଉଁଟା ନା ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ଟା ଆଜି ଆମେ କଭର୍ କରିବା ହେଲା। ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍ଟାକୁ ଟୋଟାଲ୍ ଉପରେ ଆମେ କଭର୍ ପୁରା ମାନେ ଶେଷ କରିବା ଆଜି ହେଲା। ସାଉଣ୍ଡ ଆସୁନି କି? ୟେସ୍ ଲେଖ, ୟେସ୍ ୟେସ୍ ଲେଖ ଯଦି ସାଉଣ୍ଡ ଆସୁଛି ତାହେଲେ ଆମେ ଡିସ୍କସନ୍ କରିବା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯେତିକି କୋଶ୍ଚିନ୍ ଆଣିଛି ମୋତେ ଯେମିତି ଫଟାଫଟ ଫଟାଫଟ ଆନ୍ସର୍ ଦେବ। ଆଉ ଯେତିକି କୋଶ୍ଚିନ୍ ଅଛି ମାନେ ତୁମର ଯେଉଁ ଭଳିଆ ଟାଇପ୍ର ଏକ୍ଜାମ୍ରେ ଆସୁଛି ସେଇଭଳିଆ ଟାଇପ୍ର ଏଇ କୋଶ୍ଚିନ୍, ବେଶୀ ଇଜି ବି ନୁହଁ, ବେଶୀ ହାର୍ଡ଼ ବି ନୁହଁ, ଠିକ୍ ଅଛି। ଏଭରେଜ୍ ଟାଇପ୍ର କୋଶ୍ଚିନ୍, ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ମ୍ୟାକ୍ସିମମ୍ ଆସୁଛି। ତଥାପି ଟିକେ ହାର୍ଡ଼ ପ୍ରିପାରେସନ୍ କର ଆଗାମୀ ଦିନ ପାଇଁ, ଯେମିତି ପ୍ରିପାରେସନ୍ ହେଇପାରିବ ହେଲା। ଓକେ, ଠିକ୍ ଅଛି, ଏ ବି ଫଟାଫଟ କରିଦିଅ, ଯିଏ ନ ବୁଝିପାରିବ ନିହାତି ପଚାରିବ, ଠିକ୍ ଅଛି। ଓକେ, ଲୋପାମୁଦ୍ରା ମୋତେ ହ୍ୱାଟ୍ସଆପ୍ କରିବାକୁ କହିବେ, ଠିକ୍ ଅଛି। ଓକେ, ଠିକ୍ ଅଛି। କାଲି ଏ ଯେଉଁ ସଣ୍ଡେ ଥିଲା, କାଲି ସଣ୍ଡେରେ ମୁଁ ଗୁଗୁଲ୍ ମିଟ୍ କରିଥିଲି କାହା ସହିତ ନା ଗୋଟେ ଗ୍ରୁପ୍ରେ କିଛି ପିଲାଙ୍କ ସହିତ ହେଲା। ମୁଁ ୱିଦାଉଟ୍ ଇଣ୍ଟିମେସନ୍ରେ, ୱିଦାଉଟ୍ ଇନଫର୍ମେସନ୍ରେ ମୁଁ ଗୁଗୁଲ୍ ମିଟ୍ କରେଇଥିଲି, ପିଲାଙ୍କ ସହିତ କଥା ହେଲି, ପିଲାଙ୍କ ସହିତ ସେମାନେ ତାଙ୍କ ପ୍ରୋବ୍ଲେମ୍ ସେୟାର କଲେ, ପ୍ରିପାରେସନ୍ କେଉଁ ଭଳିଆ କରୁଛନ୍ତି କ'ଣ ନାହିଁ। ସୋ ମୁଁ ଏଇଟା କହିନଥିଲି କାହାକୁ ଯେ ଏଇଟା କରିବି ବୋଲି। ମୁଁ ସେମିତି କାଲି ସଣ୍ଡେ ଥିଲା ତ ସେଇଥିପାଇଁ 1 ଆୱାର କି ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଖାପାଖି ମୁଁ ପ୍ରାୟ କଥା ହେଲି ଏ ଯେଉଁ ଗୁଗୁଲ୍ ମିଟ୍ରେ ଡାଇରେକ୍ଟ ଫେସ୍ ଟୁ ଫେସ୍, ଠିକ୍ ଅଛି। ସେଇଭଳିଆ ତୁମମାନଙ୍କ ଗ୍ରୁପ୍ରେ ବି କେତେବେଳେ ବି ହେଲେ ମୁଁ ଗୁଗୁଲ୍ ମିଟ୍ରେ ଲିଙ୍କ୍ ଦେଇପାରେ। ତୁମେମାନେ ଯଦି ମାନେ ଯେଉଁମାନେ ଥିବେ ସେଇ ଟାଇମ୍ରେ ଅନଲାଇନ୍ରେ ଆସିବେ, ନହେଲେ ଏତେ ପିଲା ଅଛନ୍ତି ମୁଁ ଯଦି ଇନଫର୍ମେସନ୍ ଦେଇକି ଜଏନ୍ କରେଇବି ତାହେଲେ ମୁଁ ମେ ବି ସେ ବହୁତ ଫୁଲ୍ ହେଇଯିବ, ମାନେ କ୍ଲାସ୍ ସେତେ ଧରିବେନି ଜାଗା, ଠିକ୍ ଅଛି। କାରଣ ଗୁଗୁଲ୍ ମିଟ୍ରେ ଓନ୍ଲି 100 ଜଣ ହିଁ ଧରିବେ, ତୁମ ଗ୍ରୁପ୍ର 200 ଜଣ ରହୁଛ, ଠିକ୍ ଅଛି। ତ ସେଇଥିପାଇଁ ମୁଁ ପ୍ରତିଥର ଭାବୁଛି ଗୋଟେ ଗୋଟେ ଗ୍ରୁପ୍ରେ ପିଲାଙ୍କ ସହିତ କଥା ହେଉଛି, କାହାର କ'ଣ ପ୍ରୋବ୍ଲେମ୍ କି କାହାର କିଏ କେଉଁଟା ଅସୁବିଧା, ଠିକ୍ ଅଛି। ଆଶା କରୁଛି ତୁମମାନଙ୍କୁ ଏଇଟା ବି ଭଲ ଲାଗିବ ବୋଲି ହେଲା। ତ ପ୍ରଥମ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ଆମେ ଦେଖିବା। ଦେଇଛି first the waiter filled the glass. କିଛି କରିବନି, ଫାଷ୍ଟ କ'ଣ ଦେଖିବ? ଫାଷ୍ଟ ଖାଲି ଭର୍ବଟାକୁ ଦେଖିବ ହେଲା। ଫିଲ୍ଡ ହେଲା ଭର୍ବ ହେଲା। The waiter filled the glasses with water. ତ ଏଇଟା କ'ଣ ଦେଇଛି? ଏଇଟା ଦେଇଛି ସିମ୍ପଲ୍ ପାଷ୍ଟ। ମୁଁ କ'ଣ କହିଥିଲି? ଯେତେବେଳେ ସିମ୍ପଲ୍ ପାଷ୍ଟ ଥିବ ୱାଜ୍ କିମ୍ବା ୱେୟାର ସହିତ verb third form, was were verb third form କେଉଁଟା ଦେଖ ହେଲା, ଏଇଟା ତ ନୁହଁ, ଏଇ ଦୁଇଟା ଅଛି, ଠିକ୍ ଅଛି। ତ ଅବଜେକ୍ଟ ଆଗକୁ ଆଣିଲେ ଦ ଗ୍ଲାସେସ୍, ତ ଆର କରେକ୍ଟ ଆନ୍ସର୍ କ'ଣ? ଦ ଗ୍ଲାସେସ୍ଟା ହେଲା କ'ଣ? ଦ ଗ୍ଲାସେସ୍ ହେଉଛି ବହୁବଚନ, ସେଥିପାଇଁ ୱେୟାର ଫିଲ୍ଡ ହେଲା। Okay, with water by the waiter, ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର୍। ବୁଝେଇଛି ସବୁ, ଠିକ୍ ଅଛି। ଓକେ, ଯିବା 2 number question. She took the dog for a walk ହେଲା। ଟୁକ୍ ଦେଇଛି କ'ଣ ନା ସିମ୍ପଲ୍ ପାଷ୍ଟ ଦେଲା।
ହେଲା। ତ ସିମ୍ପଲ୍ ପାଷ୍ଟ ଥିଲେ କ'ଣ ହେବ? ଫଟାଫଟ କରିଦିଅ। ମୁଁ ଏଥିରେ କିଛି ବୁଝେଇବାକୁ ଚାହୁଁନି, ତୁମେମାନେ ସମସ୍ତେ ବହୁତ ଥର ବୁଝି ସାରିଲଣି। ଆଗକୁ ନେଇ ଆସ ଦ ଡଗ୍, ଠିକ୍ ଅଛି। ଦ ଡଗ୍ ପାଖରେ ୱାଜ୍ ବସିବ, ହେଲା। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? The dog was taken for a walk by her. ଠିକ୍ ଅଛି, କ୍ଲିଅର? ବୁଝିପାରିଲ କେମିତି ହେଲା? 2 ନମ୍ବର ଏ ସମସ୍ତଙ୍କର କରେକ୍ଟ ଆନ୍ସର୍ ହେବା ଦରକାର, ହେଲା। ଯେତିକି ପିଲା ଏବେ ଲାଇନ୍ରେ ଅଛ, କାହାର ବି ଯେମିତି ଏପଟ ସେପଟ ନ ହୁଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଟିକେ ଛୋଟ କରିବି। ହଁ, 3 ନମ୍ବର କ୍ୱେଶ୍ଚିନ୍ଟା ଦେଖ ଆଉ 4 ନମ୍ବରଟା ଦେଖ। ବହୁତ ବଢ଼ିଆ। ଗୁଡି ଓମି କେବଳ ଭୁଲ ଆନ୍ସର୍। 2 ନମ୍ବର କ'ଣ ସି ଲେଖୁଛ? ସସ୍ମିତା ସାହୁ କ୍ଲାସ୍ ଦେଖୁନ ବୋଧେ ଠିକରେ। ଠିକ ଅଛି, ତାପରେ 3 ନମ୍ବରଟା ଦେଖ। 3 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 3 ନମ୍ବରଟା, 3 ନମ୍ବରଟା ଆଉ 4 ନମ୍ବରଟା ମୋତେ ନମ୍ବର ଦେଇକି ଆନ୍ସର୍ ଲେଖିବ, ହେଲା। ଖାଲି ABCD ନୁହଁ। 3 ନମ୍ବରଟା କ'ଣ, 4 ନମ୍ବରଟା କ'ଣ? ବହୁତ ବଢ଼ିଆ। 3 ନମ୍ବରଟା ଯେଉଁମାନେ ବି ଲେଖୁଛ ବହୁତ ବଢ଼ିଆ। କାହିଁକି ଦେଖ, He was driving the car so fast that it skidded on the snowy road, ହେଲା। ତ ଦେଖ ଏଇଟାକୁ, ଏଇଟା ହେଲା ଦୁଇଟା କ୍ଲଜ୍, ହେଲା। ଏଇଟା ଗୋଟେ clause, so fast that it skidded on this snowy road, ଏଟା ହେଲା ଗୋଟେ କ୍ଲଜ୍। କ୍ଲଜ୍ ମାନେ କ'ଣ? ଖଣ୍ଡ ବାକ୍ୟ, ହେଲା। ଇଏ ଗୋଟେ ଖଣ୍ଡ ବାକ୍ୟ, ଇଏ ଗୋଟେ ଖଣ୍ଡ ବାକ୍ୟ, ଇଏ ଯୋଡ଼ା ହେଇକି ଗୋଟେ ବାକ୍ୟ ହେଇଛନ୍ତି, ହେଲା। ତ ଯେତେବେଳେ ଦୁଇଟା ଖଣ୍ଡ ବାକ୍ୟ ଲାଗିଥିବ, ଦୁଇଟାଙ୍କର ଯଦି ମେନ୍ ଭର୍ବ ଯୋଉଟା ସେଟାକୁ ଆମେ ଚେଞ୍ଜ କରିବା, ହେଲା। He was driving the car, he ହେଲା ସବଜେକ୍ଟ, ୱାଜ୍ ଡ୍ରାଇଭିଂ, ୱାଜ୍ ହେଲା ଅକ୍ଜିଲାରୀ ଭର୍ବ, ହେଲା, ଇଏ ହେଲା ମେନ୍ ଭର୍ବ। ତ ଆମେ ଜାଣିଛନ୍ତି ଯେତେବେଳେ ୱାଜ୍ ଡ୍ରାଇଭିଂ ବସେ ମାନେ କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍ ବସେ। ପାଷ୍ଟ କଣ୍ଟିନ୍ୟୁଅସ୍ ବେଳେ କ'ଣ ବସିବ? ତାହେଲେ ୱାଜ୍ ବିଇଙ୍ଗ ଡ୍ରାଇଭେନ୍ ବସେ, ଠିକ୍ ଅଛି। ତ ସେଇଟା ଲେଖିଦିଅ। ଏଠି ତ ୱାଜ୍ ଡ୍ରିଭେନ୍, ଏଠି ତ ହାଡ୍ ବିନ୍ ଦେଇଛି, ଏଠି ହାଜ୍ ବିନ୍ ଦେଇଛି, ତ ସେଇଟା ସବୁ କଟିଗଲା। ତାପରେ ଇଟ୍ ସ୍କିଡେଡ୍, ଏଇଟା ହେଲା କ'ଣ ନା ଏଇଟା ହେଲା ସିମ୍ପଲ୍ ପାଷ୍ଟ। ଯେତେବେଳେ ସିମ୍ପଲ୍ ପାଷ୍ଟ ଦେଇଥିବ ଆମେ କ'ଣ ଜାଣିଛନ୍ତି? ୱାଜ୍ କିମ୍ବା ୱେୟାର ସହିତ ଭର୍ବର ଥାର୍ଡ ଫର୍ମ ବସିବ। କିନ୍ତୁ ଦେଖ ଏଠି କ'ଣ ଦେଇଛି ନା so fast that it skidded on the snowy road. ଆମକୁ ଏଟାକୁ କିଛି କରିବାକୁ ହିଁ ପଡ଼ିବନି। କାହିଁକି ନା ଅଲରେଡ଼ି ମାନେ ଏଥିରେ କ'ଣ ହେଉଛି ନା ଯେତେବେଳେ ଦୁଇଟା ଖଣ୍ଡ ବାକ୍ୟରେ ଦୁଇଟା ଇଣ୍ଡିଭିଜୁଆଲ ସବଜେକ୍ଟ ଥିବ, ଦୁଇଟା କ'ଣ ଥିବ ନା ଭର୍ବ ଥିବ, ସେତେବେଳେ ଆମେ ଚେଞ୍ଜ କରିବା। ଏଇ ଯେଉଁ କାରଟା ଏଠି ଦର୍ଶାଉଛି ଇଟ୍, ହେଲା। ତେଣୁ ଏଠି ଇଣ୍ଡିଭିଜୁଆଲ କିଛି ସବଜେକ୍ଟ ନାହିଁ, ତ ସେଥିପାଇଁ ଆମେ କିଛି ଚେଞ୍ଜ ବି କରିବା ଦରକାର ନାହିଁ। That it skidded on the snowy road. ତେଣୁ ଆର କରେକ୍ଟ ଆନ୍ସର ହେବ ବି, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବରଟା, they will laugh at you, ଠିକ୍ ଅଛି। ତାର କରେକ୍ଟ ଆନ୍ସର କ'ଣ ହେବ? ଯେତେବେଳେ ୱିଲ୍ ଦେଇଥିବ ତ ଆମେ କ'ଣ କରିବା, ହେଲା। ତ ଏଇଟା ହେଉଛି ୱିଲ୍ଟା ହେଲା କ'ଣ? ସିମ୍ପଲ୍ ଫ୍ୟୁଚର, ଠିକ୍ ଅଛି। ସିମ୍ପଲ୍ ଫ୍ୟୁଚର ଯେତେବେଳେ ଥିବ ସେତେବେଳେ କ'ଣ ଲଗେଇଦେବା ଆମେ? ବି ଲଗେଇଦେବା, ମୁଁ କହିଥିଲି। ତେଣୁ ଆର କରେକ୍ଟ ଆନ୍ସର କ'ଣ ହେବ? ଆର କରେକ୍ଟ ଆନ୍ସର ହେବ ୟୁଟା ହେବ ଆଗକୁ ଆସିବ, ଦେଟା ପଛକୁ ଯିବ, ହେଲା। ୱିଲ୍ ପାଖରେ କ'ଣ ବସିବ ନା will be, ହେଲା, ଭର୍ବର ଥାର୍ଡ ଫର୍ମ ବସେଇବ। କହିଛି ସବୁ ମୁଁ, you will be laughed at by them. ତେଣୁ ଆର କରେକ୍ଟ ଆନ୍ସର ହେଲା ସି, ଠିକ୍ ଅଛି। ବୁଝିପାରିଲ ପ୍ରଭାସିନୀ? ବୁଝିପାରୁନ? କ୍ଲିୟର? ଓକେ, ଜାଣିପାରିଲ? ଠିକ୍ ଅଛି। ଏବେ ସିମ୍ପଲ୍ ଫ୍ୟୁଚର ବେଳେ ଜାଣିପାରିଲ ତ? କିଏ ଯଦି ନ ବୁଝିପାରୁଥିବ ମୋତେ ପଚାରିବ। ଆଉ ଯେଉଁମାନେ ନୂଆ ପିଲା ନ ବୁଝିପାରୁଥିବେ, ପୁରୁଣା କ୍ଲାସ୍ ଦେଖିଲା ପରେ ଯାଇ ତମେ ବୁଝିପାରିବ, ହେଲା। ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ। ଏଇଟା ହେଉଛି ଫାଇନାଲ ଆମର କେଉଁ କୋଶ୍ଚିନ୍ ନା ଏଇଟା ହେଉଛି ଆମର final question, active voice, passive voice. ଆପରେ ଆଉ ଆମେ କାଲିଠୁ ଆମେ କରିବା କ'ଣ ନା ରିପୋର୍ଟେଡ୍ ସ୍ପିଚ୍ରେ ଷ୍ଟାର୍ଟ କରିବା, ଠିକ୍ ଅଛି। ଓକେ, ବୁଝିପାରୁଛ କି ନାହିଁ? ତେଣୁ ଆଜି ପୁରା କଭର କରିଦିଅ, କନଫିଡେନ୍ସ ଯେମିତି ଆସିଯିବ। Then her face was bowed. Okay, Bishnu Prasad Jena. 5 number ଆଉ 6 ନମ୍ବରଟା ଫଟାଫଟ କରିଦିଅ। ସୁମନ କୁମାର ଦଳେଇ, ଯେତେବେଳେ ସିମ୍ପଲ୍ ଫ୍ୟୁଚରରେ ଥିବ, ସବୁବେଳେ କ'ଣ ହେବ ନା will be, will ଅଛି ହେଲା। ଧର ୱିଲ୍ଟା ହେଲା ସିମ୍ପଲ୍ ଫ୍ୟୁଚର, ସାଲ୍ଟା ହେଲା ସିମ୍ପଲ୍ ଫ୍ୟୁଚର, ଆକ୍ଟିଭରେ ଥିବ। ଯେତେବେଳେ ଆମେ ପାସିଭ୍ କରିବା, ଖାଲି ବି ବସେଇଦେବା, ଦେଇକି ଭର୍ବର ଥାର୍ଡ଼ ଫର୍ମ ବସେଇଦେବା। ତାମାନେ will be laughed, shall be laughed, ଏଇଭଳିଆ ହିଁ ହେବ। ଠିକ୍ ଅଛି, ଓକେ। ହଁ, ପ୍ରସଞ୍ଜିତ ମିଶ୍ର, ମୁଁ ସବୁ କ୍ଲାସ୍ର ଲିଙ୍କଟା ଦେଇଦେବି ହେଲା, ସବୁ ବ୍ୟସ୍ତ ହୁଅନି, ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି ସବୁ କ୍ଲାସ୍ର ଲିଙ୍କଟା। କାଲି ଯେଉଁ ଗୁଗୁଲ୍ ମିଟ୍ଟା କଲି ଦେଢ଼ ଘଣ୍ଟା ପାଖାପାଖି, ସେଥିରେ ଆଉ ତମକୁ ମୁଁ ଭାବିଥିଲି କାଲି ରାତିରେ ହିଁ ସବୁ କରିଦେବି, ଆଉ କରିପାରିଲିନି ହେଲା, ବ୍ୟସ୍ତ ହୁଅନି। କ'ଣ 5 ନମ୍ବରଟା କାହିଁକି ଏପଟ ସେପଟ ଲେଖୁଛ? 5 ନମ୍ବର କାହାର ଏନ୍ସାର କାହିଁ ଆସୁନି? 5 ନମ୍ବରର ଏନ୍ସାର କ'ଣ ପାଇଁ ଏପଟ ସେପଟ ହଉଛ? ଏଇଟା କ'ଣ ଦେଇଛି ଜାଣିଛ ନା? ଏଇଟା ତମେ କାହିଁକି ଜାଣିଛ ନା ହଇରାଣ ହେଲଣି? ଏଇଟା ହେଉଛି ପାସିଭ୍ ଭଏସରେ ଦେଇଛି ହେଲା, ତମେ ତାକୁ ଆକ୍ଟିଭରେ କରିବ। ଠିକ୍ ଅଛି, ପାସିଭ୍ ଭଏସ୍ ଦେଇଛି ମାନେ ତମେ ଜାଣିବ ସେଠି ୱାଜ୍ ଲାଗିଛି, ବୋର୍ଡ ଲାଗିଛି ହେଲା। ତାମାନେ ଇଏ ହେଉଛି ସିମ୍ପଲ୍ ପାଷ୍ଟକୁ ବୁଝଉଛି। ସିମ୍ପଲ୍ ପାଷ୍ଟ କେଉଁଠି ଅଛି? କେବଳ ଗୋଟିଏ ଜାଗାରେ ଅଛି ସିମ୍ପଲ୍ ପାଷ୍ଟ, ଯେଉଁଟା ହେଲା she. Then she bowed her face. ଏଇଟା ଯଦି ଉପରେ ଦେଇଥାନ୍ତା, ତମେ ଏଇଟା ଇଜିଲି କରିଦେଉଛ, ତେଣୁ ତମେ ସେଠି ଭାବିବ ହେଲା, ବୁଝିପାରୁଛ ନା? ପାସିଭ୍ ଭଏସ୍ରେ କାହିଁକି ଆମେ ଜାଣିଲେ, କେମିତି ଆମେ ଜାଣିଲେ ନା ୱାଜ୍ ଲାଗିଛି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲାଗିଛି। ତେଣୁ ତମେ ଏଇଟା ନିଜେ ନିଜେ ଜାଣିବ ଯେ ଏଇଟା ହେଉଛି ପାସିଭ୍ ଭଏସ୍ରେ ଅଛି। ସେ ସେଠି କହିବନି ଯେ ତୁମକୁ ପ୍ୟାସିଭ୍ରେ ଦେଇଛି, ମୁଁ ଆକ୍ଟିଭରେ କର। ତଥାପି ସେ ଦେଇଛି, କିନ୍ତୁ ମୁଁ ତୁମକୁ ଦେଖେଇନି। ଠିକ୍ ଅଛି, ଏଇଠି ଦେଇଛି ହେଲା ନା, ଏଠି ଦେଇନି, ସେ ଲେଖିଛି ଆକ୍ଟିଭ କିମ୍ବା ପାସିଭରେ ରହିପାରେ ହେଲା। ତମେ ସେଠି ଭାବିବ। Then her face was bowed. Was ବୋର୍ଡଟା କେତେବେଳେ ଥାଏ ନା ୱାଜ୍ ବୋର୍ଡଟା ପାସିଭରେ ହିଁ ଥାଏ। କାହିଁକି ନା ଯେତେବେଳେ ଆକ୍ଟିଭ ହେବ ସେ କ'ଣ ହେଇଯିବ ନା ସିଏ ହେଇଯିବ ସିମ୍ପଲ୍ ପାଷ୍ଟ। ଠିକ୍ ଅଛି, ତେଣୁ ସିମ୍ପଲ୍ ପାଷ୍ଟର କୋଉଟା? ସିମ୍ପଲ୍ ପାଷ୍ଟ ହେଲା ସି ବୋର୍ଡ ହର ଫେସ୍। ଠିକ୍ ଅଛି। ଠିକ୍ ଅଛି ରମେଶ ବରାଳ, ମିଳିଯିବ ତମକୁ, ସବୁ ମିଳିଯିବ ହେଲା। ଜାଣିପାରିଲ ନା 5 ନମ୍ବରଟା? ଓକେ, ଠିକ୍ ଅଛି। ମନେ ପଡ଼ୁଛି କି ନାହିଁ ତୁମର ଯେଉଁ ରୁଲ୍ ସବୁ? ମୋନାଲିସା ସାହୁ ଭୁଲ ଆନ୍ସର୍। ତାପରେ 6 ନମ୍ବରଟା ଦେଖ, the walls had not been decorated by us. First ଏଇଟା ଭାବିବ ଯେ ହାଡ୍ not been decorated ଏଇଟା ଅଛି ମାନେ ଏଇଟା ହେଉଛି ଆକ୍ଟିଭରେ ଅଛି କି ପ୍ୟାସିଭରେ ଅଛି ହେଲା। ଓକେ, ଫଟାଫଟ କର। ଓକେ ଓକେ, ବହୁତ ବଢ଼ିଆ। ମୁଁ କ'ଣ କହିଥିଲି ଦେଖ, had not decorated by us ଅଛି ମାନେ ଆମେ ଏଟାକୁ ଜାଣିବା କ'ଣ? ଓକେ, ବହୁତ ବଢ଼ିଆ। ଯେତେବେଳେ ମୁଁ କହିଥିଲି ପରଫେକ୍ଟରେ ଥିବ ହେଲା, କେଉଁଥିରେ ଥିବ ନା ପରଫେକ୍ଟରେ। ଠିକ୍ ଅଛି, ଧର ସପୋଜ ଏଇନେ ସେ ଦେଇଛି, ଏଟା ହାର୍ଡ ଦେଇଛି, ବିନ୍ ଲାଗିଛି, ଡେକୋରେଟେଡ୍, ତ ଏଟା ହେଲା ପାଷ୍ଟ ପରଫେକ୍ଟ। ଯେତେବେଳେ ପାଷ୍ଟ ପରଫେକ୍ଟ ଦେଇଥିବ, ଆମେ ଜାଣିଛନ୍ତି କ'ଣ ନା ପାଷ୍ଟ ପରଫେକ୍ଟରେ ସବୁବେଳେ ବିନ୍ ଲଗେଇଦେବ, ଆଉ କିଛି କରିବନି। ସବୁ ମାନେ ତମେ ସବୁ ପ୍ରାକ୍ଟିସ୍ ଯଦି ନ କରିବ, ତମକୁ ଏଗୁଡ଼ା ସବୁ କଷ୍ଟ ଲାଗିବ ହେଲା। ମୁଁ ସବୁବେଳେ ସେଥିପାଇଁ କହୁଛି ତମକୁ ଯେଉଁ ସଣ୍ଡେଟା ରହିଲା, ଆଟଲିଷ୍ଟ ସପ୍ତାହରେ ଯାହା ପଢ଼ା ହଉଛି ସେଇଟା ପ୍ରାକ୍ଟିସ୍ କର। ହାଡ୍ not been decorated ମାନେ ଗୋଟିଏ ସେଣ୍ଟେନ୍ସରେ ମାରିବ ହାଡ୍ not decorated. ଏଇଟା ଯଦି ମୁଁ ଦେଇଥାନ୍ତି ଆକ୍ଟିଭ ଭଏସ୍ରେ, ତମେ ସାଙ୍ଗେ ସାଙ୍ଗେ କରିଦେବ। ମୁଁ କହିଥିଲି ପାଷ୍ଟ ପରଫେକ୍ଟ ଯେତେବେଳେ ଲାଗିଥିବ ସେତେବେଳେ ଖାଲି ବିନ୍ ବସେଇକି ଛାଡ଼ିଦେବ। ତ ଏଇଠି ତ ବିନ୍ ବସି ଯାଇଛି, ତେଣୁ ଆର ଆନ୍ସର୍ କ'ଣ ହେବ ନା ଡି, ଡି ହେବ। 5 ନମ୍ବର କାହିଁକି ବୁଝି ହେଲାନି? କିଏ କହୁଛି 5 ନମ୍ବର ବୁଝି ହେଲାନି? ମିଥୁନ ମହାପାତ୍ର। ଯେଉଁମାନେ ବୁଝିପାରିନ ସେଇଥିପାଇଁ ମୁଁ କୁହେ, ଯେଉଁମାନେ ଆଜି ଜଏନ୍ କରୁଛ, ଯେଉଁ ପିଲାମାନେ, ସେମାନେ ଡାଇରେକ୍ଟ ଲାଇଭ୍ କ୍ଲାସ୍କୁ ଆସନା ହେଲା। ସେଇଥିପାଇଁ ମୁଁ ଗୋଟେ ଗୋଟେ ଦିନ ପରେ ତୁମକୁ ଆଣୁଛି, କାହିଁକିନା ତୁମେ ପୁରୁଣା କ୍ଲାସ୍ ଆଗେ ଦେଖ, ତାପରେ ଯାଇକି ଲାଇଭ୍କୁ ଆସ। ଆଜିର ଯାହା ସିଡ୍ୟୁଲ୍ ଥିବ ତାର ପୁରୁଣା କ୍ଲାସ୍ ଦେଖିବ, ତାପରେ ଯାଇକି ଲାଇଭ୍କୁ ଆସିବ। ଠିକ୍ ଅଛି, କ୍ଲିଅର ହେଲା? କାହାର ଡାଉଟ୍ କିଛି? 6 ନମ୍ବରଟା ଡି କାହିଁକି ହେଲା ମନେ ପଡ଼ିଲା କି ନାହିଁ? ଠିକ୍ ଅଛି, ଓକେ।
ଓକେ ଶିବାନୀ, କ୍ଲାସ୍ ସରିଲେ ମିଳିଯିବ ତୁମକୁ, ହେଲା। ଓକେ, କାହିଁକି we ପାଖରେ have ହବ? କାହିଁକି we ପାଖରେ ହାଡ୍ ହେଲେ କ'ଣ ଅସୁବିଧା କି? We କ'ଣ ମନା କରିଛି କି ମୋ ପାଖରେ ହାଡ୍ ବସ୍ ନା ବୋଲି? ମାମାଲି ଡାକୁଆ। ଠିକ୍ ଅଛି, ବୁଝିପାରିଲ? ଓକେ ଜେମ୍ସ, ରିଙ୍କୁ ସବୁ ମିଳିଯିବ, ହେଲା, ବ୍ୟସ୍ତ ହୁଅନା। କ୍ଲିଅର ହେଲା? ଓକେ, ତମେ 2 ନମ୍ବର ବୁଝିପାରିଲନି, 6 ନମ୍ବର ବେଳେ କ'ଣ ପଚାରୁଛ? ତମେ 2 ନମ୍ବର ବୁଝିପାରିଲନି, ସେତେବେଳେ ପଚାରିଲନି। ଓକେ, ଏଇଟା ଆମେ ଆକ୍ଚୁଆଲି ସ୍ପିଡ଼ରେ କରିବା କଥା। ତମକୁ ଯେତେ ମୁଁ ଚାହିଁଲା ବେଳକୁ ତମେ ସ୍ପିଡ଼ ହଉନ ଜମା, ହେଲା। ଏଇଠି ଦେଖ, 7 ନମ୍ବରଟା ଦେଖ, ସେଇଥିରେ ଅନ୍ୟ ପିଲାମାନେ ବି ସଫର ହେଉଛନ୍ତି। ଯେଉଁ ପିଲାମାନେ ସ୍ପିଡ଼ ଚାହୁଁଛନ୍ତି ସେମାନେ ବି ଇଏ କରୁଛନ୍ତି, ହେଲା। ଓକେ, ଦେଖ, ନେକ୍ସଟ ଦେଖ, I shall have written the letter, ତାର କରେକ୍ଟ ଆନ୍ସର କ'ଣ ହେବ? 7 ନମ୍ବରଟା, 7 ନମ୍ବରଟା ଦେଖ। 7 ନମ୍ବରଟା ଦେଖ। ଯିଏ ଯେତେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛ, ପୂର୍ବ କ୍ଲାସ୍ ଦେଖିବ, ଦେଇକି ଏକ୍ସପେରିମେଣ୍ଟ କରିବ, ହେଲା। ଓକେ ଗାୟତ୍ରୀ ଚୌଧୁରୀ, ସବୁ ପିଲାଙ୍କ ସହିତ ହବ, ଖାଲି ତୁମର ନୁହଁ, ସେ ବିଜେ ନୁହେଁ, PCM ନୁହଁ, ଠିକ୍ ଅଛି। ଶାଶ୍ୱତୀ ପଣ୍ଡା ଦେଖୁଛି। 7 ନମ୍ବର ଦେଇଛି I shall have written the letter. ଠିକ୍ ଅଛି, ମତେ ଏଇଟା କୁହ ପୁରା, ଏଇଟା ଇଜି କୋଶ୍ଚିନ୍, ଏଥିରେ ବି ଯଦି ଭୁଲ କରିବ ତାହେଲେ ତମେମାନେ ବେସିକ୍ରୁ ଜାଣ। ଉତ୍କଳିକା ସାମନ୍ତରାୟ, ତୁମେ କ୍ଲାସ୍ ଦେଖ, ପୁରୁଣା କ୍ଲାସ୍। କ୍ରିଏଟିଭ୍ ଚିନ୍ମୟୀ, ତମେ ବହୁତ ମାନେ ଗାଳି ଶୁଣିବ ସତରେ, ଏତେ ଇଜି କୋଶ୍ଚିନ୍ ଜମା ବି ଭୁଲ କରନା, ହେଲା। ମୁଁ କ'ଣ କହିଥିଲି, ଯେତେବେଳେ ସାଲ୍ have written ଲାଗିଛି, ହେଲା, ତ ଇଏ ହେଲା ଅବଜେକ୍ଟ, ଅବଜେକ୍ଟ ଆଗକୁ ଆଣ, ଆଇକି ପଛକୁ ନିଅ, ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିବା? ଦ ଲେଟର୍ ଲେଖିବା, ଠିକ୍ ଅଛି। ଓକେ, ଦ ଲେଟର୍ ପରେ ଏଠି ଦେଇଛି ସାଲ୍ have written, ତ ସାଲ୍ ନାହିଁ will ହବ, ହେଲା। କାହିଁକି ନା ଏଠି ବି ଅପସନ୍ରେ ବି ସାଲ୍ କେଉଁଠି ନାହିଁ, ତ will have, have ପାଖରେ କ'ଣ ବସିବ କୁହ? Have ପାଖରେ ମୁଁ ସବୁବେଳେ କହିଥିଲି have କି ହାଡ୍ ଥିଲେ, ଏଇ ଟିକେ ପୂର୍ବରୁ ଆମେ କ'ଣ କଲେ ନା ବିନ୍ ବସେଇଲେ, ହେଲା, ବିନ୍ ରିଟିନ୍ ବାଇ ମି। 8 ନମ୍ବର ହେଉଛି ଇଜି, ଏଥିରେ କ'ଣ ଅଛି? 8 ନମ୍ବର ହେଉଛି ତାର ଆନ୍ସର୍। ପରଫେକ୍ଟ ଯେତେବେଳେ ଥିବ ବିନ୍ ବସିବ, ହେଲା, ଜାଣିପାରୁଛ କି ନାହିଁ? ଓକେ, ଠିକ୍ ଅଛି। ନାଇଁ ନାଇଁ, ଖାଲି ସ୍ପିଡ଼ ମୁଁ କରିବିନି, ମୁଁ ଜାଣିଛି ସବୁ ପ୍ରକାର ପିଲା ଏଇଠି ଅଛନ୍ତି, ସମସ୍ତଙ୍କୁ ନେଇକି ମୁଁ କରିବି। ଖାଲି ବିନ୍ ବସେଇ ଦେଇକି ଛାଡ଼ିଦେବ। ରଞ୍ଜିତ ସାହୁ ବହୁତ ବଢ଼ିଆ, ଏଟାକୁ ଆଗକୁ ଆଣିବ, ଏଟାକୁ ଆଣିବ, ତମେ ସବୁ ମୋ କଥା ଭୁଲି ଯାଉଛ ବୋଧେ, ହେଲା। କ୍ଲିଅର ହେଲା? ଓକେ, ତାପରେ ଯିବା ନେକ୍ସଟ। ଏଇଟା ଦେଖ, ଆକ୍ଟିଭ ଭଏସ୍ ପାସିଭ ଭଏସ୍ର ମାନେ ତମେ ବହୁତ କ୍ଲାସ୍ କଲେଣି ମୁଁ, ଯଦି ତାପରେ ବି ତମେ ଯଦି ନ ବୁଝୁଛ ତାମାନେ ତମେ ମୋତେ ଇଏ କରୁଛ, ହେଲା, ଅଣ୍ଡର ଏଷ୍ଟିମେଟ୍ କରୁଛ, ପଢ଼ୁନ ଜମା। 8 ନମ୍ବରଟା ଦେଖ, we must endure what we can't cure. Okay, ଜଲ୍ଦି କର, ଜଲ୍ଦି। ଫଟାଫଟ କର। ବହୁତ ବଢ଼ିଆ। We must endure what we cannot cure. Clear ଦେଖାଯାଉନି କି? ଠିକ୍ ଅଛି, ଏବେ କ୍ଲିୟର ଦେଖାଯାଇଥିବ। 8 ନମ୍ବର, 9 ନମ୍ବର, ଜଲ୍ଦି କର, ଜଲ୍ଦି। ଫାଷ୍ଟ ଦେଖିବ ମୁଁ କ'ଣ କହିଥିଲି ଏଇଟା। ତମେ ଦେଖ, ତମେ ଯଦି କିଛି ନ ବୁଝ କିମ୍ବା ତମର ଯଦି କିଛି ନ ମନରେ ପଡ଼େ ବି, ତମକୁ ମୁଁ ସବୁବେଳେ ଯେଉଁଟା କହିଛି ଯଦି ଶୁଣିଥିବ ନା, ତାମାନେ ତମର ଆରାମରେ ହେଇଯିବ, ହେଲା। ଦେଖ, we must endure what we can't cure. ତ ଏଇଠି ଦେଖ, what we can't cure ଲଗେଇଛି ଆରମ୍ଭରେ ସବୁ, Okay, what we can't cure, what we, ତେଣୁ what we cure ତ ହେବନି, କାରଣ କ୍ୟାଣ୍ଟଟାକୁ ଆମେ ଛାଡ଼ିକି ବସିପାରିବାନି। ଗୋଟେ ମାନେ ତମକୁ, ତମେ ଯଦି ପାଠ ନ ପଢ଼ିଛ ବି, ତମେ ଯଦି ଆଇଡ଼ିଆ ଲଗେଇବ ବି ହେଇପାରିବ, ହେଲା। What we can't cure ଲେଖିଛି, ଆମେ କ୍ୟାଣ୍ଟଟାକୁ କେମିତି ଉଡ଼େଇ ଦେବା? ଉଡ଼େଇ ତ ପାରିବାନି। ଯଦି ଉଡ଼େଇବା, ତା ପରିବର୍ତ୍ତରେ କିଛି ବସେଇବା। ତ ଏଟା ନାହିଁ, ଏଟାକୁ କାଟିବ, ହେଲା। What we could, ଏଠି ଦେଇଛି can not, ଏଠି କେମିତି ନେଗେଟିଭଟା ଦେଇଛି, ଏଠି କେମିତି ପଜିଟିଭ ହେବ? ତ ଏଟା ବି କାଟିଦିଅ। ତେଣୁ ବି ଆଉ ସି ରହିଲା, ହେଲା। What can not be, what can not cured must endured, ହେଲା। ତେଣୁ ବି ଆଉ ସି ହେଲା ତୁମର ରହିଲା କ'ଣ ନା ମାନେ ଅପସନରେ ରହିଲା, ହେଲା। ସବୁବେଳେ ମୁଁ କହିଥିଲି, ଯେତେବେଳେ ମୋଡାଲ ଲାଗିଥିବ, ମୋଡାଲ ହେଲା, can, could, shall, should, may, might, ought, ଏଗୁଡ଼ା ସବୁବେଳେ କିଛି କରିବନି, ଖାଲି ବି ବସେଇକି ଛାଡ଼ିଦେବ। ଯେତେବେଳେ ଆକ୍ଟିଭରୁ ପାସିଭକୁ କରୁଥିବ, ସବୁବେଳେ ବି ବସେଇକି ଛାଡ଼ିଦେବ। What we can't B କ୍ୟୁରର ଥାର୍ଡ଼ ଫର୍ମ ହେଲା କ୍ୟୁର୍ଡ। ଏଠି ମଷ୍ଟ ଦେଇଛି, ମଷ୍ଟଟା ବି ଗୋଟେ ହେଉଛି କ'ଣ ନା ମୋଡାଲ, ହେଲା। Can, could, shall, should, may, might, must, ଏଗୁଡ଼ା ସବୁ ହେଉଛି କ'ଣ? ଏଗୁଡ଼ା ସବୁ ହେଲା ମୋଡାଲ୍ସ, ହେଲା। ତ ମଷ୍ଟ ପାଖରେ ବି ବି ବସିବ, ତେଣୁ ବି ହେଉଛି ଆର ଆନ୍ସର। ସରିଲା ପାଠ। ଜାଣିପାରୁଛ କି ନାହିଁ? ପ୍ରଜ୍ଞା ପରମିତା ଦେବୀ, ବୁଝିପାରୁଛ ନା? ଟିକେ ଆଇଡ଼ିଆ ଖର୍ଚ୍ଚ କରିବ, ହେଲା। ଯଦି ତମେ ଜାଣି ବି ପାରୁନ, ଯଦି ତ ତମେ ଜାଣିଛ, ମୁଁ ତ କହିଥିଲି ସଙ୍ଗୀତା ଶଗଡ଼ିଆ, ମୋଡାଲ ପାଖରେ ଖାଲି ବି ବସେଇବ, ଛାଡ଼ିଦେବ। ଆଉ ଭର୍ବର ତ ଥାର୍ଡ଼ ଫର୍ମ ସବୁ ହବ ହିଁ ହବ, ହେଲା। ଠିକ୍ ଅଛି, ତ ସେଇଭଳିଆ କରିବ। 9 ନମ୍ବରଟା ଦେଖ, ଦେଇଛି fresh batch of eggs was collected by the farmer's wife. ମୋତେ ଏଇଟା ଫାଷ୍ଟ କୁହ, ତମେ ଜାଣିପାରୁଛ ନା ଏଇଟା ଆକ୍ଟିଭ ନା ପାସିଭ ଭଏସ୍? ଏଇଟା ଆକ୍ଟିଭ କି ପାସିଭ ଭଏସ୍ ତମେ ଯଦି ଜାଣିପାରୁଥିବ, ତମେ ତାହେଲେ କରିଦେବ। କେମିତି ଜାଣିବ? ଦେଖ, ଅକ୍ସିଲାରୀ ଭର୍ବ ପାଷ୍ଟ ଅଛି କ'ଣ ନା ୱାଜ୍ରେ ଅଛି, କଲେକ୍ଟେଡ୍ ଦେଇଛି, ପୁଣି ବାୟ ଦି ଫାର୍ମର୍ସ ୱାଇଫ୍ ଦେଇଛି। ବାୟ ଯେତେବେଳେ ଲାଗିଥିବ, ସବୁବେଳେ ପାସିଭ ଭଏସ୍ରେ ଥାଏ, ହେଲା। ବାୟ ଲଗେଇକି ଆମେ ସବଜେକ୍ଟଟାକୁ ପଛକୁ ନେଇ ଆସନ୍ତି, ସେଟା ହେଉଛି କେଉଁଥିରେ? ପାସିଭ ଭଏସ୍ରେ। ତେଣୁ ସେଇଟାକୁ ଆମେ କରିଦିଅ ଫଟାଫଟ। ୱାଜ୍ କଲେକ୍ଟେଡ୍ ଦେଇଛି ମାନେ ଗୋଟିଏ ସେଣ୍ଟେନ୍ସରେ ଦେଖିବ କେଉଁଠି ଦେଖ କଲେକ୍ଟେଡ୍ ଲେଖା ହେଇଛି, କାରଣ ସିମ୍ପଲ୍ ପାଷ୍ଟ। ଇଏ ତ ୱାଜ୍ କଲେକ୍ଟିଂ ହେବନି, ହାଡ୍ କଲେକ୍ଟିଂ ହେବନି, will be collecting ହେବନି। ତେଣୁ ଆର କରେକ୍ଟ ଆନ୍ସର ବି। ଗୋଟେ ସେକେଣ୍ଡରେ ମାରିବ, 9 ନମ୍ବର ବି। ବୁଝିପାରୁଛ କି ନାହିଁ? ଗୋଟେ ସେକେଣ୍ଡରେ। କ୍ଲିୟର? କ୍ଲିୟର? ତାପରେ ଯିବା ନେକ୍ସଟ। 9 ନମ୍ବର ପରେ ଦେଖ, ତମେ ଖାଲି ଭର୍ବଟାକୁ ଅନେଇବ ଗୋଟେ ସେକେଣ୍ଡରେ। ମୁଁ ତମକୁ କିନ୍ତୁ ଭର୍ବଟାକୁ ଅନେଇକି ଗୋଟେ ସେକେଣ୍ଡରେ ମାରିବା ପାଇଁ କହୁନି, ଯେହେତୁ ତମେ ନୂଆ ନୂଆ, ହେଲା। ଦେଖ, ଏଇଠି ଦେଖ, ମୁଁ ଗୋଟେ ଗୋଟେ ସେକେଣ୍ଡରେ ମାରିବି। ଏଠି ଦେଇଛି ଆର୍ ଗୋଇଂ। କ'ଣ କହିଥିଲି ମୁଁ? ଆର୍ ଗୋଇଂ ମାନେ କ'ଣ? କଣ୍ଟିନ୍ୟୁଅସରେ ଅଛି, ହେଲା। Is going, is ING କିମ୍ବା ହେଲା ଆମ୍ ING form ଥିବ କିମ୍ବା ଆର୍ ING ଥିବ, ମାନେ ଏଟା ହେଲା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ଥିଲେ ବିଙ୍ଗ ବସେଇକି ଛାଡ଼ିଦେବ ଗୋଟେ ସେକେଣ୍ଡରେ, ହେଲା। ବିଙ୍ଗ ବସେଇକି ଛାଡ଼ିଦଉନ, ଫଟାଫଟ ହେଇଯିବ। ଓକେ। ଓକେ। ଓଲଟା ପଚାରିଛି, ବହୁତ ବଢ଼ିଆ, ହେଲା। ତ ଫଟାଫଟ କରିବ। ଏଟା ଓଲଟା ପଚାରିଛି, ହେଲା। ତେଣୁ ତମେ ଜାଣିବ ଏଇଟା ହେଲା କ'ଣ ନା ପ୍ୟାସିଭ ଭଏସରେ ଅଛି, ଏଇଟା ତମେ ଆକ୍ଟିଭ ଭଏସ କରିବ, ହେଲା। ଆର୍ ଗୋଇଂ ଟୁ ବିଲ୍ଡ ଲେଖିଛି, ହେଲା। ତେଣୁ ଦେଖିକି କରିବ ଏଇଟା। ବହୁତ ବଢ଼ିଆ। ନା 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 ନା, ତମେ ସବୁ ବି ହିଁ ବସେଇଦେଲ। ଶୁଣ ଟିକେ, ମୋ କଥା ଟିକେ ଶୁଣ। ପ୍ୟାସିଭରୁ ଆକ୍ଟିଭରୁ ଯେତେବେଳେ ପାସିଭ ଦେଇଥିବ, ହେଲା, ତ ସେତେବେଳେ କରିବ। ଏଠି ଦେଇଛି they are going to build a new airport near the old man, near the old one, ହେଲା। ଓକେ। ନା ନା ନା, ବହୁତ ବଢ଼ିଆ ଆର୍ କେ ଛୋଟରାୟ, ବହୁତ ବଢ଼ିଆ। ଶୁଣ ଟିକେ କଥାଟା ଶୁଣ, ହେଲା। ମୁଁ ଯୋଉ ଏକ୍ଜାମ୍ପଲଟା ଯୋଉଟା କହିଲି, ମୁଁ ସେଇଟା ମୁଁ ଦେଖିନଥିଲି, ତମକୁ କହୁଥିଲି, ତ ସାଙ୍ଗେ ସାଙ୍ଗେ ତମେ ସେଇଆ ହିଁ କରିଦେଲ, ହେଲା। ଠିକ୍ ଅଛି। ଦେଇଛି they are going to build a new airport near the old one, ହେଲା। ତ ଏଇଟା କ'ଣ ଦେଇଛି? ଏଇଟା ଦେଇଛି କ'ଣ? They are going to build, ହେଲା। ଓକେ, ଶୁଣ ଟିକେ, ଖାଲି ଶୁଣ ହେଲା। ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ତୁମେ ଲେଖିଲନି କି a new airport, a new airport ଆଗକୁ ଆଣିଲ, is being built near the old one ହେଲା। ଏଥିରେ କିଛି ଭୁଲ ନାହିଁ, କିନ୍ତୁ ୟାଠାରୁ ବେଷ୍ଟ ସେଣ୍ଟେନ୍ସ କ'ଣ ଜାଣିଛ? A new airport is going to be built near the old one. କାହିଁକି ନା ଯେତେବେଳେ ଟୁ ଲାଗିକି ଦେଇଥିବ ହେଲା, going to build a new airport, ସେତେବେଳେ ଟୁ ବି ହବ, ଠିକ୍ ଅଛି। ତାପରେ କ'ଣ ନା ବିଲ୍ଡର ଭର୍ବର ଥାର୍ଡ ଫର୍ମ ହେଲା ବିଲ୍ଡ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି D, a new airport is going to be built near the old one, ଠିକ୍ ଅଛି। ଡି ହେଉଛି ଆର କରେକ୍ଟ ଆନ୍ସର ହେଲା, ବୁଝିପାରିଲ? ଗୋଇଂ ଟୁ ବି ହବ, ତନୁଶ୍ରୀ ବେହେରା, ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, Rosemary was moved to tears at the sight of the miserable beggars. Okay, ତ ଏଇଟା ଦେଖ, ୱାଜ୍ ମୁଭ୍ଡ ଦେଇଛି ହେଲା, ତ ମାର ଫଟାଫଟ ଫଟାଫଟ ମାର 11 ନମ୍ବରଟା ହେଲା। ୱାଜ୍ ମୁଭ୍ଡ ଦେଇଛି, ତାମାନେ ଏଇଟା ଦେଖିବ ଭର୍ବର ଥାର୍ଡ ଫର୍ମ କୋଉଠି ଅଛି। ଏଟା ମୁଭ୍ସ ହବ କି ନା, ହାଡ୍ ମୁଭ୍ସ ହବ କି ନା, ହାଜ୍ ମୁଭ୍ ହବ କି ନା? ନା, ଏଇଟା ହେଲା ସିମ୍ପଲ ପାଷ୍ଟ। ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର, 11 ନମ୍ବରଟା ଏ। ହଁ, ବହୁତ ବଢ଼ିଆ। ଦେଖ, ବିଟା କାହିଁକି ହବନି ଜାଣିପାରିଲ ନା? ଏଠି ଦେଇଛି ଦେ ଆର୍ ଗୋଇଂ, ଏଠି ପୁଣି ବିଇଙ୍ଗ, ତା ସହିତ ଆମେ ଏଠିରେ କାହିଁ ଗୋଇଂଟା କୁଆଡ଼େ ଉଡ଼ିଗଲା ନା, ବୁଝିପାରୁଛ ନାହିଁ? ତ ସେଟା ହବନି, ବିଟା ହବନି, ଠିକ ଅଛି। ତ ସେଇଥିପାଇଁ ଗୋଇଂ ଟୁ ବି, ଜାଣିପାରୁଛ କି ନାହିଁ? ଓକେ, ଆଉ କାହାର କ'ଣ କିଛି ଡାଉଟ୍ ରହିଲେ? 10 ନମ୍ବରଟା କନଫ୍ୟୁଜ୍ ହବନି ହେଲା। ଓକେ, ତାପରେ ଯିବା ନେକ୍ସଟ, 12 ନମ୍ବର ଆଉ 13 ନମ୍ବର। ଏବେ ଆସିଗଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଉପରେ ହେଲା। 12 ନମ୍ବର ଆଉ 13 ନମ୍ବରଟା ଜଲ୍ଦି ଜଲ୍ଦି କର। ମୀନାକ୍ଷୀ ସାହୁ ହ୍ୱାଟ୍ସଆପ୍ କରନ୍ତୁ, ତାଙ୍କୁ କହିବେ ହ୍ୱାଟ୍ସଆପ୍ କରିବେ। ଓକେ, ତ ଦେଖ, 12 ନମ୍ବରଟା ଦେଇଛି, could you pass the salt? Question ଫର୍ମରେ ଅଛି, ତ ଫଟାଫଟ କରିବ। ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେତେବେଳେ ବି କ'ଣ ଥିବ ନା ମୋଡାଲ ଲାଗିଥିବ, ମୋଡାଲ୍ସ ମାନେ can, could, ସାଲ୍, should ହେଲା, ବୁଝିପାରୁଛ ନାହିଁ? ପିଲା ବହୁତ କହୁଛନ୍ତି ସାର୍ ସମ୍ପୂର୍ଣ୍ଣ ଲେଖିବା ପାଇଁ। ସମ୍ପୂର୍ଣ୍ଣ ମୁଁ ଲେଖନ୍ତି, ଏଇଟା ବେଶ ଟାଇମ୍ ନେଉଛି, ସେଥିପାଇଁ ମୁଁ ସର୍ଟରେ, ମୁଁ ତ କହୁଛି ନା, ତମେ ଶୁଣୁଛ। ପିଲା କହୁଛନ୍ତି ସାର୍ ଆପଣ ଯେଉଁଟା ଲେଖୁଛନ୍ତି ସେଇଟା ପୁରା କ୍ଲିଅରଲି ଲେଖନ୍ତୁ, ଠିକ୍ ଅଛି। Can, could, shall, should, may, might ହେଲା, ମଷ୍ଟ, ଏଗୁଡ଼ା ସବୁ ହେଉଛି କ'ଣ ଜାଣିଛ? ଅଟ୍ ଟୁ ବି, ଏଗୁଡ଼ା ସବୁ ହେଲା ମୋଡାଲ୍ସ ହେଲା। ମୁଁ ମୋଡାଲ୍ସଟା ପଢ଼ା ହେଇନି, ପଢ଼ା ହେବ। ଏଗୁଡ଼ା ଯେତେବେଳେ ଥିବ ସବୁବେଳେ କ'ଣ ବସେଇଦେବ ନା ବି ବସେଇଦେବ ହେଲା। ତ କୋଶ୍ଚିନ୍ ଅଛି, କୋଶ୍ଚିନ୍ଟାକୁ କୋଶ୍ଚିନ୍ ଆକାରରେ ସବୁବେଳେ ଆଗେ ରଖିବ। ଦ ସାଲ୍ଟ, ତାପରେ କ'ଣ ନେବ? ଦ ସଲ୍ଟ ନେବ। କେଉଁଟା ହେଲା? ଯେଉଁଟା ହେଲା ଅବଜେକ୍ଟ। ତାପରେ କ'ଣ ବସେଇବ ନା ବି ବସେଇବ। କାହିଁକି ନା ବି ବସିଲା, ମୁଁ କହିଛି ସବୁବେଳେ ବି ବସିବ କେତେବେଳେ ନା ଯେତେବେଳେ ମୋଡାଲ ଲାଗିଥିବ। ତା ସହିତ ପାସ୍ଟା କ'ଣ ହେଇଯିବ? ଭର୍ବର ଥାର୍ଡ ଫର୍ମ ହେଇଯିବ, ଠିକ୍ ଅଛି। ତେଣୁ କ'ଣ ହବ? Could the salt be passed? କେଉଁଟା? ଡି ହେଉଛି ଆର କରେକ୍ଟ ଆନ୍ସର। ବୁଝିପାରିଲ? କ୍ଲିଅର? 12 ନମ୍ବର ଡି, ଠିକ୍ ଅଛି। ଓକେ, ହିମାଂଶୁ ସାମଲ, ଭୁଲ ଆନ୍ସର ତୁମର। ତାପରେ ଯିବା ନେକ୍ସଟ, 13 ନମ୍ବରଟା ଦେଖ। 13 ନମ୍ବର, 13 ନମ୍ବର ଦେଇଛି, don't subject the animals to cruelty ହେଲା। ପ୍ରିୟଦର୍ଶିନୀ ମହନ୍ତ, ବହୁତ ବଢ଼ିଆ। 13 ନମ୍ବରଟା ଦେଖ। 13 ନମ୍ବରଟା ସେ ପଚାରିଛି, ଏଠି ଦେଇଛି କ'ଣ? ଏଟା ସେ ଦେଇଛି ଗୋଟେ କ'ଣ ନା ତୁମର ଇମ୍ପେରେଟିଭ ସେଣ୍ଟେନ୍ସ ଆକାରରେ ଦେଇଛି ହେଲା। ତମେ ମାନେ ଏନିମାଲ ପ୍ରତି ହିଂସ୍ର ହୁଅ ନାହିଁ ହେଲା। ତ ସେତେବେଳେ ତମେ କ'ଣ ଲେଖିବ? ତ ସେଇଟାକୁ ତମେ ତୁମ ନିଜ ଇଏରେ ଲେଖିବ ହେଲା। ତ କ'ଣ ନା ଦ ଏନିମାଲ୍ସ ଆର୍ not ତ ହବନି, ମାନେ ଏଇଟା ଉଚିତ କ୍ଷେତ୍ରରେ ଦେଇଛି ହେଲା। Don't subject the animal, ଏଟା ହେଉଛି ଏକ୍ସେପସନାଲ କେସ୍ ହେଲା, ମିସଲେନିୟସ୍ କୋଶ୍ଚିନ୍ସ ଇଏ ସବୁ। ଆର କିଛି ରୁଲ୍ସ ଫଲୋ କରେନି। କରେ କେତେବେଳେ ନା ତମେ ସେ ଯେଉଁ ସେଣ୍ଟେନ୍ସଟାର ଭାବକୁ ନେଇକି କରିବ। ତମେ ପ୍ରାଣୀମାନଙ୍କ ପ୍ରତି ହିଂସ୍ର ହୁଅ ନା, ତାମାନେ ସେ ସେଇଟା କହୁଛି ହେଲା, ତାମାନେ ତୁମେ ତାଙ୍କ ପ୍ରତି ହିଂସ୍ର ନ ହେବା ଉଚିତ ହେଲା, ବୁଝିପାରୁଛ କି ନାହିଁ? ତ ସେଇ ଫର୍ମରେ ଯିବ, the animals should not be subjected to cruelty ହେଲା। ସବଜେକ୍ଟର ଭର୍ବର ଥାର୍ଡ ଫର୍ମ ହେଇଯିବ ସବଜେକ୍ଟେଡ୍ ହେଲା। ଏଟା ଯେହେତୁ ଇମ୍ପେରେଟିଭ୍ ଅଛି ହେଲା, not be ବସିବ ହେଲା, should not be ହବ ଆର ବେଷ୍ଟ ଆନ୍ସର। ଠିକ ଅଛି, ଉଚିତ କ୍ଷେତ୍ରରେ ଯିବ ହେଲା। ଏନି ୱାନ୍ କାହିଁକି? ଏନି ୱାନ୍ ଫେନି ୱାନ୍ କେବେ ବସେନି ଏଠି। କୋଉଠି ଏଠି ଦେଇଛି କି ଏନି ୱାନ୍? 12 ନମ୍ବରଟା ତମେ ଏନି ୱାନ୍ କାହିଁକି ଏକ୍ସଟ୍ରା ବସେଇବ? ବୁଝିପାରୁଛ କି? ଜାଣିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର। 14 ନମ୍ବରଟା ଦେଖ, who asked you to draft this letter? 14 number ହେଲା, ଏଟା ସେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଫଟାଫଟ କର। 14 ନମ୍ବରଟା, who asked you to draft this letter? ତା କୋଶ୍ଚିନ୍ ସବୁ ଇଣ୍ଟରୋଗେଟିଭରେ ଆମେ କରିଥିଲେ ସବୁ, ଜଲ୍ଦି ଜଲ୍ଦି କର। 14 ନମ୍ବରଟା କର। ଓକେ, ଗାୟତ୍ରୀ ଚୌଧୁରୀ, କୋଉଟା ବୁଝି ହେଲାନି? କାହିଁକି ବୁଝିପାରିଲନି? କହିଲି ଯେତେବେଳେ should not ମାନେ କ'ଣ? Should ନଟ୍ଟା ହେଉଛି ଯେତେବେଳେ ଉଚିତ କ୍ଷେତ୍ରରେ ୟୁଜ୍ କରାଯାଏ ହେଲା। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଦେଇଛି ମାନେ ତୁମେ ସେଇଟା ଭାବ ଅନୁସାରେ କରିବ, ସେଣ୍ଟେନ୍ସରେ ଚାରିଟା ଅପସନ୍ ଦେଖି ଯେଉଁଟା ବେଷ୍ଟ ଆନ୍ସର୍ ମାରିବ ହେଲା। ସବିତା ପଚାରୁଛ କୋଉଟା, କୋଉ କୋଶ୍ଚିନ୍ ପଚାରୁଛ ସବିତା? ଓକେ, ବହୁତ ବଢ଼ିଆ। ଦେଖ ମୁଁ କ'ଣ କହିଥିଲି, ଯେତେବେଳେ ଥିବ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ସବୁବେଳେ ତ ହୁଟା କ'ଣ ହେଇଯିବ? ବାଇ ହୁମ୍ ହବ ହେଲା। ଓକେ, ତ ବାଇ ହୁ ହବ ହିଁ ନାହିଁ, ତେଣୁ ଏଇ ଦୁଇଟା ହିଁ ହବ। ଠିକ୍ ଅଛି। ତାପରେ ହେଲା କ'ଣ ନା କୋଶ୍ଚିନ୍ ଅକ୍ଜିଲାରୀ ଭର୍ବଟା ଆଗେ ରହିବ, ୱେୟାର ରହିବ କାରଣ କୋଶ୍ଚିନ୍ ଅଛି, ତାପରେ ସବଜେକ୍ଟ, ତାପରେ asked you to draft this letter. ଠିକ୍ ଅଛି, ତାର କରେକ୍ଟ ଆନ୍ସର ହବ ସି। ଠିକ୍ ଅଛି, 14 ନମ୍ବର କରେକ୍ଟ ଆନ୍ସର ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କହିଥିଲେ ଆଗରୁ ଅଲରେଡ଼ି। ତାପରେ ଯିବା ନେକ୍ସଟ 15 ନମ୍ବରଟା ଦେଖ। 15 ନମ୍ବର, 15 ନମ୍ବରଟା ଛୋଟ କରୁଛି ମୁଁ। The lightning caused a serious forest fire and damaged many nearby houses. ହେଲା, 15 ନମ୍ବରଟା ଦେଖିଲ। ଓକେ, କେ ପ୍ରଭା ଦାସ, 15 ନମ୍ବରଟା ଦେଖ। ଓକେ, ଦେଇଛି ଏଠି ଦେଇଛି the lightning caused a serious, କଜ୍ଟା କ'ଣ ସିମ୍ପଲ୍ ପାଷ୍ଟ ଦେଇଛି। ଠିକ୍ ଅଛି, ତ ଇଏ ଯେତେବେଳେ ହବ କ'ଣ ନା ହାଜ୍ ବିନ୍ କଜ୍ଡ, ନା ୱାଜ୍ କଜ୍ଡ, ନା ହାଡ୍ ବିନ୍ କଜ୍ଡ, ନା ୱାଜ୍ କଜ୍ଡ। ସିମ୍ପଲ୍ ପାଷ୍ଟ ଥିଲେ କ'ଣ ହବ? ୱାଜ୍ କଜ୍ଡ ବସିବ। ଠିକ୍ ଅଛି, ଓକେ। ତାପରେ ଏଠି ଦେଖ ଦେଇଛି damaged many nearby houses. ଠିକ୍ ଅଛି, ତ ଏଟା ବି ସେଇଭଳିଆ ହବ ହେଲା। ତ many nearby houses damaged simple past ଦେଇଛି, ଏଟା ବି ସେଇଆ ହବ କ'ଣ ନା ୱେୟାର ଡ୍ୟାମେଜଡ। ତ ଡି ହେଉଛି ଆର କରେକ୍ଟ ଆନ୍ସର। ଜାଣିପାରୁଛ ନା? କିଛି ବୁଝେଇବାକୁ ମୁଁ ଚାହୁଁନି, କାରଣ ତୁମେ ମାନେ ଅଲରେଡ଼ି ମୁଁ ଏଟାକୁ ବହୁତ ଥର ବୁଝେଇଛି ହେଲା। ଜାଣିପାରିଲ? କ୍ଲିଅର? ଦିଟା କ୍ଲଜ୍ ଅଛି, ଦିଟାଙ୍କର ସିମ୍ପଲ୍ ପାଷ୍ଟ ଅଛି, ତ ଦିଟାଙ୍କର ଆମର ଚେଞ୍ଜ କରିଦେବା ହେଲା। ଟୁ ଅଛି, କାହିଁକି ଟୁ ହେଲାନି? ଗଜେନ୍ଦ୍ର ଦାସ, ତମେ ଇନଫିନିଟିଭ, ଜେରଣ୍ଡ ଆଉ ପାର୍ଟିସିପଲ ମୁଁ ଯୋଉଟା କରିଛି ଭର୍ବଟା ତମେ ପଢିଛ ନା ପଢିନ? ଗଜେନ୍ଦ୍ର, ଯଦି ଦେଖିନ ଇନଫିନିଟିଭଟାକୁ ଯିବ, ଟୁର ସବୁବେଳର ଜାଗାଟା ସବୁବେଳେ ଟୁଟାକୁ ନେଇକି ତମେ କରିପାରିବନି ଯେ ସେ ଇନଫିନିଟିଭରେ ଅଛି ବୋଲି ହେଲା। ଟୁ ମାନେ ପ୍ରିପୋଜିସନ୍ କେସ୍ରେ ବି ୟୁଜ୍ କରାଯାଏ, ଯୋଉଟା ହେଉଛି କ'ଣ ନା ତୁମର କୁ ହେଲା। ତେଣୁ ସେଇଟା ଦେଖିବ, ତମେ ଯଦି ନ ଦେଖିଛ ସେଇଟା ବି ଦେଖିବ ହେଲା। ତାପରେ ଦେଖ 16 number, today I accomplished my task successfully. 16 ନମ୍ବରଟା ଦେଖ, ଜଲ୍ଦି ଜଲ୍ଦି ଟିକେ କର, ଗୁଡ଼ାଏ କୋଶ୍ଚିନ୍ ଟିକେ ଅଧିକ ଅଛି। ଭାରତ ମଙ୍ଗଲ।
ଆଶିଷ ଛତ୍ରିଆ, ନିହାତି। ଆକ୍ଟିଭରୁ ପାସିଭ କରିବା ପାଇଁ ଫର୍ମୁଲାଟା କ'ଣ? ସୁମନ କୁମାର ଦଳାଇ, ତମେ ଆଜି ଜଏନ୍ କରିଛ କି କୋଶ୍ଚିନ୍? ଓକେ। ଭବାନୀ ନାୟକ, କୋଉଟା ବୁଝିପାରୁନ? ଏତେ ସିମ୍ପଲ ପାଷ୍ଟଟା ଯେତେବେଳେ ବସିଥିବ ସେତେବେଳେ କ'ଣ ହବ ନା ୱାଜ୍ କିମ୍ବା ୱେୟାର ସହିତ ୱାଜ୍ ବସିବ କିମ୍ବା ୱେୟାର ବସିବ। କୋଉଠି ୱାଜ୍ ବସିବ ନା ସିଙ୍ଗୁଲାର ବେଳେ ୱାଜ୍ ବସିବ, ୱେୟାର ହେଉଛି ପ୍ଲୁରାଲ ବେଳେ ବସିବ। You ପାଖରେ ୱେୟାର ବସିବ, ଏଠି I ଥିଲେ ୱାଜ୍ ବସିବ, କିମ୍ବା ସିଙ୍ଗୁଲାର ଥିଲେ ୱାଜ୍ ବସିବ, ପ୍ଲୁରାଲ ଥିଲେ ୱେୟାର ବସିବ, ସହିତ ଭର୍ବର ଥାର୍ଡ ଫର୍ମ। ଏଥିରେ କ'ଣ ବୁଝେଇବାର ଅଛି ତମେ ବୁଝିପାରୁନ? ବେଳେବେଳେ ସିଲି ସିଲି ଜିନିଷ ବହୁତ ଭୁଲି ଯାଉଛ ତମେ। 16 number, today I accomplished my task successfully. ତ ଏଇଟା ଦେଖ, ଏଇଟା ବହୁତ ଇଜି କୋଶ୍ଚିନ୍। ମାଇ ଟାସ୍କ ହେଲା କ'ଣ? ଅବଜେକ୍ଟ ହେଲା, ଠିକ୍ ଅଛି। ତ ନେଇ ଆସ ଆଗକୁ, ଟୁଡେଟା ରହିଲା ସେମିତି। ଟୁଡେ ମାଇ ଟାସ୍କ ହେଲା, ଏକମ୍ପ୍ଲିସ୍ କ'ଣ ଦେଇଛି? ଏକମ୍ପ୍ଲିସ୍ ହେଲା ସିମ୍ପଲ୍ ପାଷ୍ଟ ହେଲା, ତ ଏଇଟା ହେଉଛି ୱାଜ୍ ଏକମ୍ପ୍ଲିସ୍ଡ ହେବ। ଗୋଟେ ସେକେଣ୍ଡରେ କର, ଏଇଟା କିଛି ନାହିଁ, ଇଜି କୋଶ୍ଚିନ୍। 17 ନମ୍ବର ଦେଇଛି, look, they have painted the door. ଠିକ୍ ଅଛି, ତ ସେଇଭଳିଆ କର। 17 ନମ୍ବରଟା ଦେଇଛି ଦେ have, ଯେତେବେଳେ ପରଫେକ୍ଟ ଥିବ, ମୁଁ କ'ଣ କହିଥିଲି? Have କିମ୍ବା ହାଜ୍ ଥିଲେ କିଛି କରିବନି, ଖାଲି ବିନ୍ ବସେଇକି ଛାଡ଼ିଦେବ, ହେଲା। ତ 17 ନମ୍ବରଟା ଦେଖ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି ଦ ଡୋର୍ ଆଗକୁ ଆସିବ, ଦ ଡୋର୍ ପାଖରେ କ'ଣ ସିଙ୍ଗୁଲାର ହେଇଗଲା, ସିଙ୍ଗୁଲାର ବେଳେ ହାଜ୍ ବସିବ, ବିନ୍ ବସେଇକି ଛାଡ଼ିଦିଅ ଭର୍ବର ଥାର୍ଡ଼ ଫର୍ମ। 17 ନମ୍ବରଟା ସି, ଜାଣିପାରିଲ? ଓକେ, ଦେବସ୍ମିତା ସାମନ୍ତରାୟ, ଜାଣିପାରିଲ ନା? କ'ଣ ପ୍ରିପୋଜିସନ୍ କହୁଛ ଶ୍ରୀ, ତମେ କ'ଣ ପଚାରୁଛ? ତମେ ଗୋଟିଏ ଗୋଟିଏ ଜିନିଷ ମାଇଣ୍ଡରେ ରଖିକି ତମେ ମାନେ ମୋ ଆନ୍ସର୍ କୋଶ୍ଚିନ୍ ବି କରୁନ, ତମେ ସେଇଟାକୁ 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 ସେଇଟା ବାରମ୍ବାର କପି ପେଷ୍ଟ କରୁଛ। ମୁଁ ଯେଉଁଟା ପଚାରୁଛି ତମେ ସେଇଟା କରିବାକୁ ଚାହୁଁନ, ହେଲା, କରିବାକୁ ଚେଷ୍ଟା କର। ଯେଉଁ କୋଶ୍ଚିନ୍ ଆସିଲେ ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଦେଖେଇଦେବି ତମକୁ, ହେଲା। 18 number, she was advised 15 days rest after her surgery, ହେଲା। 18 ନମ୍ବର ଆଉ 19 ନମ୍ବର କର। 18ଟାର କୋଶ୍ଚିନ୍ ବୁଝି ହଉନି। ଗାୟତ୍ରୀ ଦାସ, ଗାୟତ୍ରୀ ଚୌଧୁରୀ, କ'ଣ ଅଛି 18 ନମ୍ବର? ବେଳେବେଳେ କାହିଁ ଏମିତି ତମେ ଭୁଲି ଯାଉଛ ସବୁ? ବିଦ୍ୟାଧର, ସସ୍ମିତା ସାହୁ ଆନ୍ସର ମୁଁ ଦେଖୁଛି, ସସ୍ମିତା ସାହୁଙ୍କ ଆନ୍ସର ତ ଦେଖାଉନି ମୋତେ। ସସ୍ମିତା ବେହେରା ଅଛନ୍ତି, ସସ୍ମିତା ସାହୁ କାହିଁ, ଆନ୍ସର କାହିଁ? ବହୁତ ବଢ଼ିଆ। 18 ନମ୍ବରର କଳ୍ପନା ସାହୁ, ମୀନା ବ୍ୟାଗ। ଦେଖ, ୱାଜ୍ ଆଡ଼ଭାଇଜ୍ ବସିଛି, ଏରା ଗୋଟେ ସେକେଣ୍ଡରେ କରିବ, ଏଥିରେ କିଛି ନାହିଁ। ମୋତେ ଲାଗୁଛି ସେଇଭଳିଆ ଟାଇପ୍ର କୋଶ୍ଚିନ୍ ବି ଆସି ପଳେଇ ଆଇଛି। ଆଡ଼ଭାଇଜ୍ ବସେଇବ, 18 ନମ୍ବର ସି ଚାଲିବ, ହେଲା। ରାଜେଶ ବେହେରା, ଅଜିତ ଖଟୋଇ। ତାପରେ ଦେଖ, when did he return my book, ହେଲା। ତ 19 ନମ୍ବରଟା ଦେଖ, when did he return my book, 19 ନମ୍ବରଟା କର। ସୌମ୍ୟା ନାୟକ, ଠିକ ଅଛି। ଦେଖ, 19 ନମ୍ବର କୋଶ୍ଚିନ୍ କିଛି ଅଛି କି? କିଛି ନାହିଁ, ହେଲା। କାହିଁକିନା did ଦେଇଛି, ଡିଡ୍ଟା ହେଲା ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଯେତେବେଳେ ବସିଥିବ, when were my books return by him, ଠିକ୍ ଅଛି। ତ 19 ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର। କ୍ଲିଅର ହେଲା? ବୁଝିପାରିଲ? ଠିକ୍ ଅଛି, ଯିବା ନେକ୍ସଟ।
ସୋନିଆ ସାହୁ, ସୋନିଆ ନାୟକ, ସମସ୍ତଙ୍କୁ ମୁଁ ଦେଖୁଛି। 20 ନମ୍ବର ଆଉ 21 ନମ୍ବର ଦେଖ। ଜାଣିପାରୁଛ ନା? ସବୁ କରିପାରିବ ନା? ଏବେ କନଫିଡେନ୍ସ ଆସୁଛି ନା? We have to stop all other works to complete our assignment. Shruti Jena, ମୁଁ ଦେଖୁଛି, ସବୁ ଦେଖୁଛି, ହେଲା। ଦେଖ ଦେଖ, 20 ନମ୍ବରଟା ଦେଖ। କାଲିଠୁ ନୂଆ ଚାପ୍ଟର ଆମେ ପଢ଼ିବା, ତେଣୁ ଆଜି ଯାହା ଯେତିକି କୋଶ୍ଚିନ୍ ଅଛି ସବୁଗୁଡ଼ା କଭର କର, ହେଲା। ଠିକ୍ ଅଛି। We had to stop all other work to complete our assignment. ଠିକ୍ ଅଛି, ଓକେ। ଏଠି ତମେ କହିବ ଟୁ କମ୍ପ୍ଲିଟ୍ ଆୱାର ଆସାଇନମେଣ୍ଟରେ ଆମେ କାହିଁ ଟୁ ବି ବସେଇଲାନି? ଆରେ, ଟୁ କମ୍ପ୍ଲିଟ୍ ଆୱାର ଆସାଇନମେଣ୍ଟ ଏଟା ହେଲା ଅଦର ୱାର୍ଡ ଟୋଟାଲି ଉପରେ, ହେଲା। We had to stop all the work, ଏଇଟାର ତମେ ଚେଞ୍ଜ କରିବ। ଅଲ୍ the other ୱାର୍କଟା ହେଲା ଅବଜେକ୍ଟ, ଠିକ୍ ଅଛି, ବୁଝିପାରୁଛ ନାହିଁ? ତାପରେ ହେଲା ହାର୍ଡ ଟୁ ଷ୍ଟପ୍ ଦେଇଛି, ତ ଏଇଠି ହବ ହାର୍ଡ ଟୁ ବି ଷ୍ଟପ୍, ହେଲା। କାରଣ ଇଏ ଯୋଉଟା ତମେ କରୁଥିବ, ଯୋଉ କିଛି ଗଜେନ୍ଦ୍ର ଦାସ ଆଉ ଯୋଉ ଶ୍ରୀ ବୋଲି ଯୋଉ ଝିଅଟି ତମେ ଯୋଉ ପଚାରୁଛ, ଏଇଠି ଦେଖ, ଏଟାର ଯୋଉ ଟୁ ଦେଇଛି, ଇଏ କ'ଣ ଦେଇଛି ନା, ତମେ ସେ ଯେତେବେଳେ ଦେଖିବ କୋଉଟା ହେଉଛି ତୁମର କ'ଣ କରାହେଉଛି ନା ଆକ୍ଟିଭରୁ ପାସିଭକୁ କରାହେଉଛି, ହେଲା। ଆଉ କୋଉଟା ହେଉଛି ତୁମର, ଏଟା ହେଉଛି ଅଦର ୱାର୍ଡ। ଅଦର ମାନେ କ'ଣ? ଇଏ ହେଲା ଏକ୍ସଟ୍ରା ୱାର୍ଡ, ଯୋଉଥିରେ ତୁମର ଆକ୍ଟିଭ ପାସିଭ ସହିତ ସମ୍ପର୍କ ହିଁ ନାହିଁ। ଏଇଟା ହେଲା ପ୍ରିପୋଜିସନ କେସ୍ରେ ୟୁଜ୍ କରାହେଉଛି, ହେଲା। ଠିକ୍ ଅଛି। ଇଏ ହେଲା ଏକ୍ସଟ୍ରା ୱାର୍ଡ। ଆମେ କ'ଣ ଏଇଟାକୁ ଚେଞ୍ଜ କରୁଛନ୍ତି? ଇଏ ତ ଯାହା ଅଛି ସେଇଆ ବସିବ, ହେଲା। କିନ୍ତୁ ଅଲ୍ the other work ଆଗକୁ ପଳେଇ ଆଇଲା। ଅଲ୍ ଅଦର ୱାର୍କ, ଇଏ ହେଲା ଅବଜେକ୍ଟ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ୱିଟା ହେଲା ଅସ୍ ହେଇଯିବ, ଠିକ୍ ଅଛି। ବାୟ ଅସ୍, ବାୟ ଅସ୍, ବାୟ ଅସ୍ ଲାଗିଲା, ଠିକ୍ ଅଛି। ତାପରେ ଆମେ ଚେଞ୍ଜ କରିବା, ହାର୍ଡ ଟୁ ଦେଇଛି, ଏଇଠି ହେଇଯିବ ହାର୍ଡ ଟୁ ଦେଇଛି ମାନେ ହାର୍ଡ ଟୁ ବି ହବ, ହେଲା। ତମେ ଏଇଠି ଭାବିବନି ଯେ ପୁଣି ହାର୍ଡଟା କାହିଁକି ସାରା କହିଥିଲେ ହାର୍ଡ ବିନ୍ ହବା କଥା। ଏଠି ହାର୍ଡ ଟୁ ଦେଇଛି, ହେଲା। ତ ସେଇଟାକୁ ବି ଦେଖିବ, ହାର୍ଡ ଟୁ ଦେଇଛି ମାନେ ହାର୍ଡ ଟୁ ବି ଷ୍ଟପ୍ଡ ହବ। ତେଣୁ ଆର କରେକ୍ଟ ଆନ୍ସର ହବ ହାର୍ଡ ଟୁ ବି ଷ୍ଟପ୍ଡ ହେଲା ସି। 20 ନମ୍ବରଟା କିଏ ବୁଝିପାରୁନ କୁହ, ମୁଁ ଆଉ ଥରେ ବୁଝେଇବି, କିନ୍ତୁ ବାରମ୍ବାର ସେଇ କୋଶ୍ଚିନ୍ ଆଉ ପଚାରିବନି କି ସେଇଭଳିଆ ଭୁଲ କରିବନି। 20 ନମ୍ବରର ସି ସମସ୍ତେ ବୁଝିପାରୁଛ କି ବୁଝିପାରୁନ? ଆଉ ଥରେ କହିଦେଉଛି ଦେଖ, ଯେମିତି ଆଉ ଯେମିତି ତମ ମନରେ ମୋତେ ଆଉ ପଚାରିବନି, ହେଲା। 20 ନମ୍ବରଟା ଦେଲା, ତମେ କହିବ ଏଇଟା ହେଉଛି ହାର୍ଡ ଦେଇଛି, ତ ହାର୍ଡ ହେଲା ପାଷ୍ଟ ପରଫେକ୍ଟ। ତାହେଲେ ଆମେ ଜାଣିଛନ୍ତି ପାଷ୍ଟ ପରଫେକ୍ଟଟା ଯେତେବେଳେ ବସିବ ବିନ୍ ବସେଇଦେବ। ଯଦି ଖାଲି ହାର୍ଡ ଥାନ୍ତା ତାହେଲେ ହାର୍ଡ ବିନ୍ ହେଇଥାନ୍ତା, କିନ୍ତୁ ଏଇଠି ଦେଇଛି ହାର୍ଡ ଟୁ, ହେଲା। ବୁଝିପାରୁଛ ନା? ମୁଁ ଯେତେବେଳେ ପଢ଼େଇଥିଲି ଭର୍ବ, ସେତେବେଳେ ପଢ଼େଇଥିଲି ନା, ଜାଣିଛ ନା, ଇନଫିନିଟିଭ, ଜେରଣ୍ଡ, ପାର୍ଟିସିପଲ, ସେଇଟା ପଢ଼େଇଥିଲି ନା? ତ ସେତେବେଳେ ଯେ ତମେ ବୁଝେଇଥିଲି ଟୁ କ'ଣ, ଇନଫିନିଟିଭ। ଟୁର ୟୁଜ୍ ହେଉଛି ବିଭିନ୍ନ ଜାଗାରେ। ଟୁ ଇନଫିନିଟିଭ ଭାବରେ ୟୁଜ୍ କରାଯାଏ, ଟୁ ପ୍ରିପୋଜିସନ୍ ଭାବରେ ୟୁଜ୍ କରାଯାଏ। ଏଇଠି ଦେଖ, ଏଠି ହେଲା ଟୁ ପ୍ରିପୋଜିସନ୍ ଭାବରେ ୟୁଜ୍ କରାହେଉଛି, ଟୁ କମ୍ପ୍ଲିଟ୍ ଆୱାର ଆସାଇନମେଣ୍ଟ। ଆମର ଆସାଇନମେଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ତାକୁ ଅଲ୍ ଅଦର ୱାର୍କଟାକୁ ଷ୍ଟପ୍ କରିବାକୁ ପଡ଼ିଲା, we had two. ତେଣୁ ଟୁର ୟୁଜ୍ ଜାଣିପାରୁଛ ନା ଦୁଇଟା ଜାଗାରେ କୋଉ ଭଳିଆ? ତ ସେଥିପାଇଁ ଏଇ ଯୋଉ ଟୁଟାକୁ ଆମେ ଯେତେବେଳେ ଥିବ ତ ସେତେବେଳେ ଆମେ ଟୁ ବି ବସେଇବା, ହେଲା। ହାର୍ଡ ଟୁ ବି ଏଇଟା ହବ ଆର ଆନ୍ସର, ଠିକ ଅଛି। ଇଏ ଯାହା ଥିଲା ଦେଖ ସେଇଭଳିଆ ହିଁ ଥୁଆ ହେଇଛି, ଏଥିରେ କିଛି ଚେଞ୍ଜେସ୍ ହିଁ ନାହିଁ, ଜାଣିପାରିଲ? ଓକେ, 20 ନମ୍ବର ବୁଝିଲ ସବୁ, ଠିକ ଅଛି, କ୍ଲିୟର ହେଲା ନା? ଆଉ କାହାର କ'ଣ କିଛି ଡାଉଟ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନମ୍ବର ବୁଝିଲ ସବୁ? ଓକେ, 21 ନମ୍ବର ଦେଇଛି ଷ୍ଟାର୍ଟେଡ୍। ଇଏ ତ ବହୁତ ଇଜି କ୍ୱେଶ୍ଚିନ୍। ସେଇ 21 ନମ୍ବର ତ ଷ୍ଟାର୍ଟେଡ୍ ଦେଇ ସିମ୍ପଲ୍ ପାଷ୍ଟ, ତ ୱାଜ୍ ଷ୍ଟାର୍ଟେଡ୍, ୱାଜ୍ ଷ୍ଟାର୍ଟେଡ୍। ଗୋଟେ ସେକେଣ୍ଡ ମାର୍କ କୋଉଠି ଅଛି? ସରିଲା ଏ। ତାପରେ ଯିବା, ବେଶୀ ସମୟ ନେବାନି ଆଉ। 22 ନମ୍ବର ଦେଖ, Gagan Narang and Vijay won bronze medal in the London Olympic. ଏଠି ସେଇଭଳିଆ ଦେଇଛି, କ'ଣ ଦେଇଛି? ଓନ୍ ଦେଇଛି, ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଯେତେବେଳେ ଦେଇଥିବ କ'ଣ ହବ? ହେଲା, ଓକେ, ଫଟାଫଟ କର। ତ ଏଠି ତ ଖାଲି ଓନ୍ ଦେଲା, ଏଠି ହାର୍ଡ ଓନ୍ ଦେଲା, ଏଠି have on, ତେଣୁ ସି ହବ, ଠିକ ଅଛି। ଓକେ, ତାପରେ ଯିବା 23 ନମ୍ବର। ଜାଣିପାରୁଛ ନାହିଁ ସ୍ପିଡ୍ କାହିଁ କରୁଛି ମୁଁ?
The modern means of communication have made life so much easier ହେଲା। ତ ଦେଖ, ଏଠି ଦେଇଛି have, have ଦେଇଛି ମାନେ have been ବସେଇବ। ଏଇଟା ଆଗକୁ ଆଣିବ ଅବଜେକ୍ଟଟା, ସବଜେକ୍ଟଟା ପଛକୁ ନେବ ହେଲା। ଫଟାଫଟ କର, ଗୋଟେ ସେକେଣ୍ଡରେ କରିବ, ଗୋଟେ ସେକେଣ୍ଡରେ ହେଲା। ଠିକ୍ ଅଛି। Have been ନହେଲେ ହାଜ୍ ବିନ୍ କେଉଁଠି ବସିଛି ଦେଖ। ଏଠି ହାଡ୍ ବିନ୍ ଦେଲାଣି, ଆମର ହାଡ୍ ବିନ୍ ହେବନି। Is being ଦେଲାଣି, ହେବନି। ୱାଜ୍ ମେଡ୍ ଦେଲାଣି, ହେବନି। ତ ସି ହେବ, life has been made so much easier। ଠିକ୍ ଅଛି, ଓକେ, କ୍ଲିଅର ନା? ତାପରେ ଯିବା next 24। Thick clouds have overcast the sky। ଏଠି ଦେଇଛି have ଦେଇଛି। Have ଯେତେବେଳେ ହେଇଥିବ, have been ନହେଲେ ହାଜ୍ ବିନ୍ ବସିବ। ତ ଏଇଠି ଦେଖ, ହାଜ୍ ବିନ୍ ବସିଛି, ଏଠି ତ ଭୁଲ, ଏଠି ଭୁଲ, is ଦେଇଦେଲାଣି, ଏଠି ଦେଇଦେଲାଣି, ତ ଏ ହବ। ଜାଣିପାରୁଛ ନା, ନା ଜାଣିପାରୁନ? ନିହାତି କରିବା। ଚନ୍ଦନ ଚାନ୍ଦିନୀ ସାହୁ, ସେଟା ପ୍ରିଭିୟସ୍ ଇୟରରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା କରିବା ହେଲା। ଯେତେବେଳେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆମେ କରୁଥିବା ପ୍ରାକ୍ଟିସ୍, ସେତେବେଳେ କରିବା ନା କି ମୁଁ ଦୁଇଟା କୋଶ୍ଚିନ୍ ଖୋଜି କେଉଁଠୁ ଆଣି କରିବି। ଯେତେବେଳେ କରିବା ଆମେ ପ୍ରାକ୍ଟିସ୍, ସେତେବେଳେ କରିବା ହେଲା। ନହେଲେ ତମେ ନିଜେ ନିଜେ କର। ତମେ ଆକ୍ଟିଭ ଭଏସ୍, ପାସିଭ ଭଏସ୍ ପାଇଗଲ ତ ତୁମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖ କ'ଣ ପଡ଼ିଛି, ନିଜେ ଟ୍ରାଏ କର କରିବା ପାଇଁ। ଖାଲି ଗୋଟେ ଇୟର ପ୍ରିଭିୟସ୍ ଇୟର କାହିଁକି, ସବୁ ଇୟର ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିକି କର। ତାପରେ 24 ନମ୍ବର। ନେକ୍ସଟ ଦେଖ, 25 ନମ୍ବର କୋଶ୍ଚିନ୍ ଦେଇଛି, one should not give unsolicited advice ହେଲା। Okay, unsolicited advice should not given। ତ ଏଇଟା ମୋଡାଲ ଅଛି, ତ should not be ହବ। ଗୋଟେ ସେକେଣ୍ଡରେ ମାରିବ, ଆସିବ ହେଲା। ମୋଡାଲ ଯେତେବେଳେ ଥିବ ସେତେବେଳେ କ'ଣ ହବ? ମୋଡାଲ ମାନେ ଯୋଉ କହୁଛି ତମେ ବୁଝିପାରୁଛ ନା ଭାବି ଦଉଛ ଏଇଟା ବଡ଼ ଜିନିଷ ବୋଲି? ମୋଡାଲ ଭର୍ବ ଯୋଉଟା, ଖାଲି ମନେ ରଖିଥିବ ସାଲ୍, should, May, might ଏଗୁଡ଼ା ବସିଥିବ ହେଲା। ଠିକ ଅଛି। ତ ସେଇଟା ବସିଥିଲା ବେଳେ ବି ବସିବ। Should not ଦେଇଛି, ତ should not be ହବ। ତାପରେ ଦେଖ ନେକ୍ସଟ 26 ନମ୍ବରଟା ଦେଖ। ମୀନା ବ୍ୟାଗ ଇଣ୍ଟ୍ରୋଗେଟିଭ କୋଶ୍ଚିନ୍ ତମେ କଲ ପା ଏବେ ଉପରେ ଉପରେ କଲନି କି? ଆହୁରି ବି କରିଥିଲେ ବା ଆଗରୁ ଆମେ। କାଲି ପଢିବା ସୋନାଲି ପଣ୍ଡା, କାଲି ଆମେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଷ୍ଟାର୍ଟ କରିବା ହେଲା। ତାପରେ 26 27 ଦେଖ, 26 27 ଦେଖ, ଫଟାଫଟ କର। 26ରେ ଦେଇଛି ଦେଖ, ହାଡ୍ ବିନ୍ ଦେଇଛି ହେଲା। ହାଡ୍ ବିନ୍ ଦେଇଛି ମାନେ ଏଇଟା ପାଷ୍ଟ, ସରି, କ'ଣ ଏଟା ପାସିଭରେ ଅଛି, ତାକୁ ଆମେ ଆକ୍ଟିଭ କରିବା। ତ ହାଡ୍ ଥିବ ଯୋଉଠି, ସେଇଟା ହାଡ୍ ବିନ୍ ଦେଖିଦେବା। ହାଡ୍ କୋଉଠି ଅଛି? ତ ଏଇଟା ଅଛି ଡି, 26 ନମ୍ବର ଡି। ତାପରେ ଯିବା ନେକ୍ସଟ 27 ନମ୍ବର। 27 ନମ୍ବର ଦେଇଛି ଗଭର୍ଣ୍ଣମେଣ୍ଟ ହାଜ୍ ଲଞ୍ଚଡ ହେଲା। ତ ଏହାର କରେକ୍ଟ ଆନ୍ସର କ'ଣ ହବ? ହାଜ୍ ଲଞ୍ଚ ଦେଇଛି ମାନେ ତମେ କ'ଣ କରିବ? ଜଲ୍ଦି କର, ହାଜ୍ ବିନ୍ ଲଗେଇଦେବ ଫଟାଫଟ। ହାଜ୍ ବିନ୍ କୋଉଠି ବସି? ଏଠି ତ is ଦେଲାଣି, ଖାଲି ହାଜ୍, ଖାଲି ହାଜ୍, ହାଜ୍ ବିନ୍ ହବ ଗୋଟେ ସେକେଣ୍ଡ ହେଲା। ତାପରେ ଯିବା ନେକ୍ସଟ। ଜାଣିପାରୁଛ ନା ସବୁ? ତମେ ଯେତେବେଳେ ଜାଣିପାରିବ ତମକୁ କୋଶ୍ଚିନ୍ ଇଜି ଲାଗିବ। ତମେ କହିବ ସାର୍ ଏତେ ଇଜି ଇଜି କୋଶ୍ଚିନ୍ ଆଣୁଛ ନା। ଯୋଉ ପିଲାମାନଙ୍କୁ ଇଜି ଲାଗୁଥିବ ତମେ ଜାଣିବ ଯେ ତୁମମାନଙ୍କର ହେଇଗଲାଣି ହେଲା। ତମକୁ ଖାଲି ଆଉ ଟିକେ ମାନେ ପରୀକ୍ଷା ପୂର୍ବରୁ ଖାଲି ଟିକେ ଦେଖିଦେଇ ଯିବାର ଅଛି। ଦ ହଁ, burglar destroyed several items in the room ହେଲା। ତ ଡେଷ୍ଟ୍ରଏଡ୍ ଦେଇ ସିମ୍ପଲ୍ ପାଷ୍ଟ, କିଛି ବୁଝ ନ ବୁଝ ସାଙ୍ଗେ ସାଙ୍ଗେ କରିବା ଆସିବ ହେଲା। ଠିକ୍ ଅଛି। ଏଠି ଦେଇଛି ହାଜ୍ ବିନ୍ ଦେଇଛି, ଖାଲି ଭର୍ବଟାକୁ ହିଁ ଦେଖିବ। ତ ଡେଷ୍ଟ୍ରଏଡ୍ ଦେଇଛି ମାନେ ଏଟା ହେଇଯିବ କ'ଣ? ସେଭରାଲ ଆଇଟମ୍ସ ଆଗକୁ ଆଇଲେ କ'ଣ ହେଇଯିବ? ଏଟା ପ୍ଲୁରାଲ ହେଇଯିବ। ପ୍ଲୁରାଲ ହେଲେ କ'ଣ ହବ? ୱେୟାର ଡେଷ୍ଟ୍ରଏଡ୍। ଠିକ୍ ଅଛି, ଗଲା। ଏଠି ହାଜ୍ ବିନ୍ ଦେଇଛି, ଏଟା ହାଜ୍ ହେଇଯିବ। 28 ନମ୍ବର ଏ। ଜାଣିପାରୁଛ ନା ସବୁ? ସୋନାଲିସା ଦାସ, ତମର 28 ନମ୍ବର ବି କେମିତି ହେଲା? ଓକେ, ଯାମିନୀ ସିଂ। ତାପରେ ଦେଖ 29 number, has anybody answered your question? ଠିକ ଅଛି, has anybody answered your question, ତାର କରେକ୍ଟ ଆନ୍ସର କ'ଣ ହବ? ହାଜ୍ ଦେଇଛି ହେଲା, ଆଉ ଏନିବଡି ଏନ୍ସାର୍ଡ your question, ତ କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କର। ହାଜ୍ ଦେଇଛି ମାନେ ବିନ୍ ବସିଥିବ ନିହାତି। ଯୋଉ ସେଣ୍ଟେନ୍ସର ବିନ୍ ନ ବସିଥିବ ସେ ସେଣ୍ଟେନ୍ସ ହିଁ କାମକୁ ନୁହଁ, ଭାବିଦେବ ହେଲା। ଏଠି କୋଶ୍ଚିନ୍ ମାର୍କ ସବୁ ଭୁଲି ଯାଇଛି, କୋଶ୍ଚିନ୍ ମାର୍କ ହବ। ଦେଖ, "Your question has been answered." ଏଟା ତ ଇଣ୍ଟରୋଗେଟିଭ ଗୋଟେ କୋଶ୍ଚିନ୍ ଅଛି, ଇଏ କେମିତି ଡିକ୍ଲାରେଟିଭ କରିଦେଇଛି ହେଲା। ତ ଏଟା ଭୁଲ ଆନ୍ସର। ଏନିବଡି ହାଜ୍, ଏଟା ବି ଭୁଲ ଆନ୍ସର। ଠିକ ଅଛି। ତ "Has your question been answered" ନା "Have your question", ଏଟା ଭୁଲ, କାରଣ ବିନ୍ ନାହିଁ। ତ ସି ହେଉଛି ଆର correct answer, "Has your question been answered?" 29 number ସବୁ କଲ ନା? 29 ନମ୍ବର ଠିକ ଅଛି। ନେକ୍ସଟ ଦେଖିବା 30 ନମ୍ବର କୋଶ୍ଚିନ୍ ହେଲା। 30 ନମ୍ବର କୋଶ୍ଚିନ୍ ଦେଖିବା ହେଲା। ତାପରେ ଦେଖ next, "The shopkeeper lowered the price" ହେଲା। ସେମ୍, ବହୁତ ଇଜି କୋଶ୍ଚିନ୍, ଏତେ ଏତେ ଇଜି। 30 ନମ୍ବରଟା ଦେଖ ହେଲା। ଦ ପ୍ରାଇସେସ୍ ଆଗକୁ ଆସିବ, ଦ ପ୍ରାଇସେସ୍ ପାଖରେ କ'ଣ ବସିବ? ୱେୟାର, ଲୋୟର, ସରିଲା। "One must keep one's promises" ହେଲା। ୱାନ୍ସ ପ୍ରୋମିଜେସ୍ ମଷ୍ଟ ଦେଇଛି, ଏଟା ହେଲା କ'ଣ? ମୋଡାଲ। ଠିକ ଅଛି। ତ ମୋଡାଲ ଯେତେବେଳେ ଦେଇଥିବ ମଷ୍ଟ ବି ହେଲା। "One's promises must be kept" ହେଲା। 31 ନମ୍ବରର ଡି। ଜାଣିପାରୁଛ ନା ସବୁ, ନା ବେଶୀ ସ୍ପିଡ ହେଇଯାଉଛି? ହେଲା, ଓକେ। ତାପରେ ଯିବା next 32 number, "They have published all the detail" ହେଲା। ତ have ଦେଇଛି, have ଯେତେବେଳେ ଥିବ କ'ଣ ହବ ନା ହାଜ୍ ବିନ୍ ନହେଲେ have been ଦେଇଥିବ। ଠିକ ଅଛି। ତ ସେଇ ହିସାବରେ କର 32 ନମ୍ବରଟା। Okay, all detail of the invention ଆଗକୁ ନେଇ ଆସ। Okay, all detail of the invention have been published, A। ସରିଲା ପାଠ। ଜାଣିପାରିଲ କି ନାହିଁ? ଓକେ, 33 ନମ୍ବର ଦେଖ। 33 ନମ୍ବର, 34, 35 ଫଟାଫଟ କର। "Please shut the door and go to sleep." ଇଏ ହେଲା ଇମ୍ପେରେଟିଭ ସେଣ୍ଟେନ୍ସର ଉପରେ ଅଛି ହେଲା। ଯେତେବେଳେ ଇମ୍ପେରେଟିଭ ସେଣ୍ଟେନ୍ସର ଥିବ ହେଲା, ପ୍ଲିଜ୍ ଦେଇଛି, ପ୍ଲିଜ୍ ଗୋଟେ ୱାର୍ଡ ଦେଇଛି ହେଲା। ପ୍ଲିଜ୍ ଯେତେବେଳେ ଦେଇଥିବ ସବୁବେଳେ ମନେ ରଖିବ you R requested ହବ ହେଲା। କୋଉଠି ଲେଖା ହେଇଛି ଦେଖ, You are requested to shut the door and go to sleep." ସରିଲା ହେଲା। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, କ'ଣ ନା ଇମ୍ପେରେଟିଭ ସେଣ୍ଟେନ୍ସ ଦେଇଥିବ, ଠିକ୍ ଅଛି, ତ ସେଇ ହିସାବରେ କରିବ। "Please shut the door." You are requested to shut the door and go to sleep. Clear? Okay. ତାପରେ ଦେଖ, "It is impossible to do this" ହେଲା। ତାର କରେକ୍ଟ ଆନ୍ସର କ'ଣ ହବ? 34 number, "It is impossible to do this" ହେଲା। ଏଇଟା ହେଲା ଟୁଟା ଅଛି ଇନଫିନିଟିଭ କେସ୍ରେ, ତ ଟୁ ବି ଡନ୍ ହବ ହେଲା। ସଇଲା ପାଠ। ବି ହେଉଛି ୟାର correct answer. "This is impossible to be done" ହେଲା। ଠିକ୍ ଅଛି। ଟୁ ଅଛି, ଯେତେବେଳେ ଆକ୍ଟିଭରୁ ପାସିଭକୁ କରିବା ଟୁ ବି ହେଇଯିବ। ଭର୍ବର third form do, did, done ବସିଯିବ। ଠିକ୍ ଅଛି। ତେଣୁ ଏହାର କରେକ୍ଟ ଆନ୍ସର ହେଲା ଡନ୍। 35 number, "We must take care of all living species on earth" ହେଲା। ତ ଏଇଟା ମଷ୍ଟ ଦେଇଛି, ତ ମଷ୍ଟ ବି ହବ। ମଷ୍ଟ ବି ହେଲା ମାନେ ବି ହବ ଆର କରେକ୍ଟ ଆନ୍ସର 35 ନମ୍ବରର ବି। ଲେଟ୍ କେତେବେଳେ ହବ ଆର୍ କେ ଛୋଟରାୟ ଜାଣିଛ? ଲେଟ୍ ହବ ଯେତେବେଳେ ପ୍ଲିଜ୍ କିମ୍ବା କୌଣସି ପ୍ରିଫିକ୍ସ ଲାଗିନଥିବ, ଯୋଉଟାକି ତୁମକୁ ମାନେ କିଛି ସମ୍ବୋଧନ କଲା ଭଳିଆ ହେଲା, ସେତେବେଳେ ଇମ୍ପେରେଟିଭ ସେଟ୍ରେ ଲେଟ୍ ବି ବସେ ହେଲା। କିନ୍ତୁ ପ୍ଲିଜ୍ ଦେଇଛି ହେଲା, ଠିକ୍ ଅଛି, ତ ସେଥିପାଇଁ ଲେଟ୍ ଭୁଲ ହବ ହେଲା। ଜାଣିପାରୁଛ କି ନାହିଁ? ତାପରେ ଯିବା ନେକ୍ସଟ। କ୍ଲିୟର ହେଲା ନା 35ଟା? ଠିକ୍ ଅଛି, okay. "It is being read by us." ଏଇଟା ସବୁ ପ୍ରକାର କୋଶ୍ଚିନ୍ ମୁଁ ନେଇକି ଆସିଛି ତୁମର ସବୁ ଏକ୍ଜାମ୍ ଟାଇପ୍ର ହେଲା। 36 ନମ୍ବରଟା ଦେଖ, "It is being read by us." 36 ନମ୍ବରଟା କଲ ଦେଖା। ଏଇଠି ଦେଖ, is being କେତେବେଳେ ବସେ ନା ଯେତେବେଳେ କଣ୍ଟିନ୍ୟୁଅସ୍ ଚାଲିଥାଏ। କଣ୍ଟିନ୍ୟୁଅସ୍ ଆ ଭିତରୁ କୋଉଟା ଅଛି? ରିଡ୍ ଅଛି, ରିଡ୍ ଅଛି, ରିଡ୍ ଅଛି, ରିଡିଂ। ଯେତେବେଳେ ରିଡିଂ ଦେଇଥିବ ସେତେବେଳେ କଣ୍ଟିନ୍ୟୁଅସ୍ ନା ନାହିଁ, is being ବସେ। ଠିକ୍ ଅଛି। ଶଶିରେଖା ଦାସ, ତମକୁ ଆହୁରି ସ୍ପିଡ୍ କରେଇବି, କାହିଁକି ନା ତମେ ଏଇଟା ଆମର ରିଭିଜନ ଚାଲିଛି। ଏଇଟା ହେଉଛି ବୋଧେ 5 ନମ୍ବର କି 6 ନମ୍ବର କ୍ଲାସ୍। କୋଉଥିରେ ନା ଆମର କୋଉଥିରେ ନା ଆକ୍ଟିଭ ଭଏସ୍ ପାସିଭ ଭଏସ୍ରେ। ଟିକେ ନିଜକୁ ଟିକେ ସ୍ପିଡ୍ କରାଅ ହେଲା।
ବୁଝିପାରିଲ? ଓକେ। ଶିଳ୍ପା ବେହେରା 33 ନମ୍ବର କହୁଛନ୍ତି, ମୁଁ ବୁଝିନି ତମେ କାହିଁକି ଏମିତି ହଉଛ। Please shut the door କହିଲି ପା, ଯେତେବେଳେ ପ୍ଲିଜ୍ ଲାଗିଥିବ ସେତେବେଳେ you R requested ବସେଇବ ଆଖି ମୁଜିକି, ସଇଲା ହେଲା। ଯଦି ଖାଲି ଇମ୍ପେରେଟିଭ ସେଣ୍ଟେନ୍ସ ଲାଗିଥିବ ତାହେଲେ ତୁମେ ଲେଟ୍ ଆଉ ବି ବସିବ ହେଲା। କୁଆଡ଼େ ଗଲା କୋଶ୍ଚିନ୍? ହଁ, 36 ନମ୍ବର, 37 ନମ୍ବର ଦେଖ। 37 ନମ୍ବର ଦେଖ, ହାର୍ଡ ଦେଇଛି ତ ହାର୍ଡ ଯେତେବେଳେ ଦେଇଛି ହାର୍ଡ ବିନ୍ ହବ, ସଇଲା ପାଠ ଗୋଟେ ସେକେଣ୍ଡରେ। ତାପରେ ଦେଇଛି ଦେଖ, ଯେତେବେଳେ କେତେବେଳେ ସ୍ପିଡ କରିବ ଜାଣିଛ ନା, ହାର୍ଡଟା ହାର୍ଡ ବିନ୍ ବସେଇଦବ। ଯଦି ତୁମେ ଭର୍ବ ଦେଖୁଥିବ ତା ରିଲେଟେଡ୍ ନାହିଁ, ଯଦି ଏଇ ହାର୍ଡ ବିନ୍ ଦୁଇଟା ଜାଗାରେ ଥିବ ତା ତେବେ ଯାଇକି ଭାବିବ ଯେ ନା କିଛି ଗୋଟେ ଗଡ଼ବଡ଼ ଏପଟ ସେପଟ ଅଛି ହେଲା, ବୁଝିପାରୁଛ ନା? ତାପରେ ଯାଇକି ତମେ ସେଣ୍ଟେନ୍ସକୁ ଦେଖିବ, ନହେଲେ ତୁମେ ଏମିତିରେ ବି ଆରାମସେ ମାରିକି ଆସିପାରିବ। ତାପରେ ଦେଖ 38 ଆଉ 39 ଦେଖିଦିଅ, 38 ଆଉ 39 ଦେଖିଦିଅ। The most useful training of my career was given to me by my boss. ଠିକ ଅଛି, 38ଟା ଦେଖ, 38 ଦେଇଛି। ଓକେ, ସେଇ ୱାଜ୍ ଗିଭେନ୍, ୱାଜ୍ ଗିଭେନ୍ ମାନେ ଗେଭ୍ ଥିବ। ଆଉ 39ଟା ଦେଖ, Why did she break the garden wall? ତାର କରେକ୍ଟ ଆନ୍ସର କ'ଣ ହବ? 39ଟା ଫଟାଫଟ କର। ବିନୋଦିନୀ ମିଶ୍ର, ଠିକ ଅଛି। ଆହୁରି ବି ତମ ପାଖରେ ଯାହା ଯାହା କୋଶ୍ଚିନ୍ ଥିବ ଏଟାକୁ ତମେ ଛାଡ଼ିବନି ହେଲା। ମଝିରେ ମଝିରେ ଯେତେବେଳେ ତମେ ଏଇଟା ଦେଖ, ତମେ ଏଇଠି ଲାଇଭ୍ରେ ଅଛ 1000 ପିଲା ହେଲା, ତାମାନେ ନୁହେଁ ଯେ ତମେ 1000 ପିଲା ସମସ୍ତଙ୍କର କ୍ଲିଅର ହେଇଗଲା ବୋଲି ହେଲା। କ୍ଲିଅର ହେଇଗଲା ମୁଁ ଜାଣିଛି, କିନ୍ତୁ ଯେଉଁମାନେ ମଝିରେ ମଝିରେ ଏଇ ଧର ମୁଁ ପାସିଭ୍ ଭଏସ୍ ଆକ୍ଟିଭ୍ ଭଏସ୍ ପଢ଼େଇଦେଲି କି ତମକୁ ଥିଓରି କଲି, କୋଶ୍ଚିନ୍ସ କଲି, ତମେ 5 ଦିନ ପରେ ତମେ ସେଇଟା ତୁମର ସ୍ମାର୍ଟ ପ୍ରିପାରେସନ୍ ଯେ ମଝିରେ ଟିକେ ଦେଖା ଖୋଲିକି ଦେଖିଦେବ କି କେଉଁଠି ଗୋଟେ ୟୁଟ୍ୟୁବରେ ପ୍ରାକ୍ଟିସ୍ ଚାଲିଛି, ତମେ ଯାଇ ଆଟେଣ୍ଡ କରି ସେଇଟାକୁ କରିବ। ତ ସେଇଟା ତୁମର ମାନେ ସେଇଟା ଏକ୍ସଟ୍ରା ଏଫର୍ଟ, ସେଇଟା ହିଁ ତୁମକୁ ସକ୍ସେସ୍ ଆହୁରି ଇଏ କରିବାକୁ ତୁମକୁ ଟାଣିକି ନେବ ହେଲା। ତେଣୁ ତମେ ବସିଯିବନି ଯେ ହଁ ଆମର ତ ସରିଛି ଆଉ, ସେମିତି ହେଲେ ଭୁଲିଯିବ ତମେ ହେଲା। Why did she break the garden wall ହେଲା, ହ୍ୱାଇଟା ତ ଆଗ ରହିବ, did ଅଛି, ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ଥିଲାବେଳେ ୱାଜ୍ ବସିବ, ସଇଲା, ଗୋଟେ ସେକେଣ୍ଡରେ ମାରିବ ଆସିବ। ନିହାରିକା ମଲ୍ଲିକ ଭୁଲ ଆନ୍ସର ହେଲା। 40 ନମ୍ବର ଦେଖ ଆଉ 41 ନମ୍ବର ଦେଖ, ସଇଲା। ଏ ଲାଷ୍ଟ କୋଶ୍ଚିନ୍ ଏତିକି ଥିଲା। ଦ ଷ୍ଟୁଡେଣ୍ଟ ୱେର୍ ଲାଫିଂ ହେଲା, ତାର କରେକ୍ଟ ଆନ୍ସର କ'ଣ ହବ? ତ ୱେର୍ ଲାଫିଂ ଅଛି, ଏଟା ହେଲା କଣ୍ଟିନ୍ୟୁଅସ୍, ତ ବିଙ୍ଗ ବସିବ ହେଲା, ସି ହେଉଛି ଆର correct answer. Can we send this big parcel by air? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହବ? Can, ଠିକ୍ ଅଛି, this big parcel we send this ନା, ଆର କରେକ୍ଟ ଆନ୍ସର କ'ଣ ହବ ହେଲା, ଫଟାଫଟ କର। ଏଇଟାର ଆକ୍ଚୁଆଲି କୋଶ୍ଚିନ୍ ହିଁ ଭୁଲ ଅଛି, we send ଏଇଟା ସେଣ୍ଡ ହିଁ ହବ, ଠିକ୍ ଅଛି। ଆରେ ଆକ୍ଚୁଆଲି ହଁ ନାଇଁ ସରି, ଠିକ୍ ଅଛି, କୋଶ୍ଚିନ୍ ଠିକ୍ ଅଛି। Can ବସିଛି ମାନେ can ବି ଯୋଉଠି ଥିବ ସେଇଟା ହେଲା ଆଉ, ଠିକ୍ ଅଛି, ଓକେ, ଏ ହବ ଆର କରେକ୍ଟ ଆନ୍ସର। ନା ମୁଁ ଏଇଠି ଯୋଉ ଟିକ୍ଟା ମରା ହେଇଛି ଭାବିକି ମୁଁ ଭାବିଦେଲି କୋଶ୍ଚିନ୍ ଭୁଲ ବୋଲି, ନା ଠିକ୍ ଅଛି। Can ଅଛି ମୋଡାଲ, ମୋଡାଲ ଯେତେବେଳେ ଥିବ ମୋଡାଲ ପାଖରେ ବି ବସିବ। କ୍ୟାନ୍ଟା କାହିଁ could ହବ? କ୍ୟାନ୍ଟା ତ could ହବନି, can ହିଁ can ରହିବ, ଖାଲି ବି ବସେଇଦେବ ହେଲା। ତ ୟାର ଏ ହେଉଛି ୟାର କରେକ୍ଟ ଆନ୍ସର। ସୁମନ କୁମାର ଦଳାଇ, ମୁଁ ତମକୁ ଆକ୍ଚୁଆଲି ବହୁତ ହି ସ୍ଲୋ କରିଦେଉଛି ହେଲା। ମୁଁ ଚାହୁଁନି ଯେ ତମେ ବହୁତ ସ୍ଲୋ ହେଇକି ପରୀକ୍ଷାରେ ବହୁତ ସ୍ଲୋ ହେଇଯାଅ, ଯେମିତି ଟାଇମ୍ ହିଁ ନ ହଉ। ଆନ୍ସର୍ ଠିକ୍ କରିଥିବ।
ଆରେ ହଁ, ଏଇଟା ଯେଉଁ 40 ନମ୍ବରଟା, ଏଇଟା ଏ ହିଁ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ବହୁତ ବଢ଼ିଆ ରାଜଶ୍ରୀ ବେହେରା। ଏ କାହିଁକି ହେବନି? ଏଟା ହିଁ ହେବ, କାହିଁକି ନା the old man was being, ମୁଁ ଦେଖିନଥିଲି, ମୁଁ ଏ ବିଇଙ୍ଗଟାକୁ ଦେଖିକି ଏଇଟାକୁ ସି ମାରିଦେଲି। ସି ଭୁଲ ଆନ୍ସର୍, ଏ ହେବ ହେଲା, ଏ ହିଁ ଠିକ୍ ଅଛି। The old man was being laughed at, at ବି ଦେଇଛି, at by the student. ଏ ହେଉଛି ତାର ବେଷ୍ଟ ଆନ୍ସର୍। ନା ଏଇଠି ଆଟ୍, ଏଠି ତ ଆଟ୍ ବି ନାହିଁ, ଆଟ୍ଟାକୁ ଉଠେଇ ଦେଇଛି। ଆକ୍ଟିଭରୁ ପାସିଭ୍ କଲାବେଳେ ଏମିତି ତାର କିଛି ପାୱାର ନାହିଁ ଯେଉଁଟାକି ଗୋଟେ ୱାର୍ଡ଼କୁ ଛାଡ଼ି ଦେଇକି ପଳେଇ ଆସିବ। ଯଦି କେବଳ ବାଏ ଦି ପିପୁଲ୍, ମାନେ ବାଏ ପରେ ସେ ଛାଡ଼ି ଦେଇପାରେ, ବାଏ ଏନି ୱାନ୍, ବାଏ ମି, ଏଟା ଛାଡ଼ି ଦେଇପାରେ, କିନ୍ତୁ ଆଉ କୌଣସି ଗୋଟେ ୱାର୍ଡ଼କୁ ସେ ଛାଡ଼ି ପାରିବନି ଆକ୍ଟିଭରୁ ପାସିଭ୍ କଲାବେଳେ, ହେଲା। ଠିକ୍ ଅଛି, ତେଣୁ ଏଠି ଗୋଟେ ଆଡ୍ ଗୋଟେ ୱାର୍ଡ଼, ଆଟ୍ ଗୋଟେ ୱାର୍ଡ଼ ଅଛି, ସେଟାକୁ ଛାଡ଼ି ଦେଇଛି, ତ ସେଟା ଭୁଲ ହେବ। ଠିକ୍ ଅଛି, ତେଣୁ ସି ହେବନି। ଜଲ୍ଦି ଷ୍ଟାର୍ଟ କରିବା ଚନ୍ଦନ ବାରିକ, ଇଂଲିଶ ପେଡାଗୋଜି ଷ୍ଟାର୍ଟ କରିବା ଆମେ। ଠିକ୍ ଅଛି। ଏକ୍ଜାମରେ ତୁମେ ଅଲଗା ଷ୍ଟ୍ରେସ୍ରେ ଥାଅ, ସେଇଥିପାଇଁ ତୁମେମାନେ ବୁଝିପାରନି, ହେଲା। ତୁମେ ସେଇଥିପାଇଁ ପ୍ରାକ୍ଟିସ୍ କର କୋଶ୍ଚିନ୍ ଗୁଡ଼ା ବହୁତ, ଠିକ୍ ଅଛି, ଯେମିତିକି ଆଗାମୀ ଦିନରେ ହେଲ୍ପ ହେବ। ତ ଇଏ ଥିଲା ଆଜିର ଯେଉଁଟା ହେଉଛି କାଲିଠୁ ହେବ ଜୁନି ନାୟକ। ଯେତିକି କରି କରିକା ଯାଉଛ, ମାନେ ସେଗୁଡ଼ା କ'ଣ କର ନା ତମେ ଇଏ କର, ହେଲା। ଯେତିକି କଭର୍ କରି କରି ଯାଉଛ ସେତିକି ତୁମେ ତାକୁ ପ୍ରାକ୍ଟିସ୍ କର, ହେଲା। ଖାଲି ଆକ୍ଟିଭ ଭଏସ୍ ସରିଗଲା, ଡାଇରେକ୍ଟ ସାରିବାକୁ ହେଲେ ଯେଉଁ ବହୁତ ସାରିଦେବି, ଜଲ୍ଦି ସାରିଦେବି, ହେଲା, ଲାଭ କିଛି ନାହିଁ। ତୁମେମାନେ ସେଇଥିପାଇଁ ମୁଁ ଆଜି ତୁମେ ଯେମିତି ପୁରା ସାଟିସ୍ଫାଏଡ଼୍ ଲାଗିବ ସେଇଥିପାଇଁ 40ଟା କୋଶ୍ଚିନ୍ ଆଣିଥିଲି। ଓକେ ବିକାଶ ରାଉତ, କାଲି କରିବା ଆମେ ଡାଇରେକ୍ଟ ଇନଡାଇରେକ୍ଟ। ଓକେ, ଠିକ୍ ଅଛି। ମେଟାକଗ୍ନିସନ୍, ମେଟାକଗ୍ନିସନ୍ ବା କଗ୍ନିସନ୍ର କଗ୍ନିସନ୍ଟାକୁ କୁହାଯାଏ ମେଟାକଗ୍ନିସନ୍, ନଲେଜର ନଲେଜଟାକୁ କୁହାଯାଏ ମେଟା ନଲେଜ, ସେଇଭଳିଆ ହେଲା। ହଁ, କମ୍ପ୍ୟୁଟରର ଫାର୍ଷ୍ଟ କ୍ଲାସ୍ଟା ଆଉ ରିଜନିଂର ଯେଉଁ କ୍ଲାସ୍, ସେଇଟାକୁ ମୁଁ ପ୍ଲେ ଲିଷ୍ଟ କରିନଥିଲି, ସେଥିପାଇଁ ଦେଇନଥିଲି। ତାକୁ ଆଜି ପ୍ଲେ ଲିଷ୍ଟ କରିବି, ଟ୍ରାଏ କରିବି ତୁମ ଆଜି ଦେବା ପାଇଁ, ହେଲା, ରାତିରେ। ଠିକ୍ ଅଛି। ତୁମମାନଙ୍କ ଗ୍ରୁପ୍ରେ ବି କୌଣସି ବି ଦିନ କ'ଣ କରିପାରେ ନା ତୁମର ମୁଁ ଗୁଗୁଲ୍ ମିଟ୍ କରିପାରେ, ଠିକ୍ ଅଛି। ମାନେ ତ ସେଇଥିପାଇଁ ମୁଁ ଯେତେବେଳେ ଯେଉଁ ଲିଙ୍କ୍ ଦେଉଛି, କାଲି ଯେଉଁ ଗ୍ରୁପ୍ରେ ଦେଇଥିଲି ପିଲାମାନେ ଜାଣି ବି ପାରିଲେନି, ଓନ୍ଲି 30 କି 35 ପିଲା ହିଁ ଓନ୍ଲି ଜଏନ୍ କରିଥିଲେ, ଠିକ୍ ଅଛି। ତ ସେଥିପାଇଁ ମୁଁ ଆଗରୁ କହିଦେଉଛି, ମାନେ ଯେତିକି କେତେବେଳେ ମୁଁ ଯେଉଁ ଟାଇମ୍ରେ ଟିକେ ଫ୍ରି ରହୁଛି ମୁଁ ସେତେବେଳେ ଗୁଗୁଲ୍ ମିଟ୍ କରିବି, ଠିକ୍ ଅଛି। ତ ମାନେ କ'ଣ କିଛି ପିଲା ଯେଉଁମାନେ ପଢ଼ିବାକୁ ଇଚ୍ଛା ହେଉନି କି ଯେଉଁମାନେ ଚାହୁଁଛନ୍ତି କି କ'ଣ ପ୍ରୋବ୍ଲେମ୍ ରହୁଛି, ସେମାନେ ସେୟାର କରିପାରିବେ ଓପନଲି। ମୋତେ ଯେଉଁ ବାରମ୍ବାର ବାରମ୍ବାର ଫୋନ୍ କରି ପଚାରୁଛି, ଫୋନ୍ ଇଏ କରି ମାନେ କଥା ହେଇପାରିବ ସେଇଥିରେ, ହେଲା। ଓକେ, 40 ନମ୍ବର କରେକ୍ଟ ଆନ୍ସର୍ ଏ ହେବ, ହେଲା। PCM ତ ଦିଆହେଉଛି ସବୁ। ଓକେ, ଠିକ୍ ଅଛି ବିକାଶ। Okay okay Sasmita Sahu. Bhabani Pradhan, ନାଇଁ ସେମିତି କିଛି ନୁହେଁ, ମୁଁ ଟ୍ରାଏ କରୁଛି ବହୁତ ଥର ଇଏ କରିବା ପାଇଁ। ଓକେ ଓକେ, NCERT ମୁଁ ଦେଇଦେବି, ହେଲା, ଠିକ୍ ଅଛି। କାଲି ଦେଖ, କାଲି ଯେଉଁ ମୁଁ 100ଟା କୋଶ୍ଚିନ୍ ତମକୁ କହିଥିଲି ଦେବି ବୋଲି, ତ ମୁଁ କ'ଣ କହିଥିଲି, ମୁଁ 100ଟା MCQs ଦେବି କେଉଁଥିରେ ନା ଯେକୌଣସି ଇଏରୁ ଦେବି ତମକୁ ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍। ମୁଁ 100ଟା କୋଶ୍ଚିନ୍ ଦେଇଛି କି ନାହିଁ, ମୋ ପାଖକୁ 100ଟା ମେସେଜ୍ ଯେ ସାର୍ ଆର ଏନ୍ସାର୍ କାହିଁ, ଆର ଏନ୍ସାର୍ କାହିଁ। ତ ଏନ୍ସାର୍ ତ ଦେବି ତ ତମକୁ, ତାହେଲେ ମୁଁ କହିଦେଲି କାହିଁ ସାଙ୍ଗେ ସାଙ୍ଗେ?
ତମେମାନେ ସବୁ ମାନେ ଏନ୍ସାରକୁ ଦେଖିକି ହିଁ କୋଶ୍ଚିନ୍ କରିବା ପାଇଁ ହିଁ ତମେ ସବଳ। ତମେ ନିଜେ କେବେ ତମେ ମାନେ ମାଇଣ୍ଡଟାକୁ ଟିକେ ଇଏଟାକୁ କରିବା ପାଇଁ ଚାହୁଁନ, ଏକ୍ସରସାଇଜ ବି କରିବାକୁ ଚାହୁଁନ, ସବୁବେଳେ ଏନ୍ସାର ଉପରେ ଡିପେଣ୍ଡ କରିକି ହିଁ କରୁଛ। ମୋତେ ବୋଧେ ଏତେ ମେସେଜ ଆସିଲା ଯେ ମୁଁ ପୁରା ବାଧ୍ୟ ହେଇକି ତମର ଏନ୍ସାରଟାକୁ ଦେଲି, କାହିଁକି ନା ମୁଁ ଏନ୍ସାରଟା କହିଥିଲି ଦେବି ବୋଲି। ଆଉ କ'ଣ ଏନ୍ସାର ଦେବିନି କି? କିନ୍ତୁ ମୁଁ କୋଶ୍ଚିନ୍ଟା ଦେଲି କାହିଁକି? କ'ଣ ମୁଁ ଏନ୍ସାରଟା ଜାଣିପାରିଲିନି ତମକୁ ଦରକାର ବୋଲି? ମୁଁ କ'ଣ କହିଥିଲି ନା, କୋଶ୍ଚିନ୍ଟା ତମେ ନିଜେ ନିଜେ କର ସବୁ, ତାପରେ ତମେ ମ୍ୟାଚ୍ କରିଦେବ, ମୁଁ ଯେତେବେଳେ ଏନ୍ସାର ଦେବି। ମୁଁ ଦେଇଛି କି ନାହିଁ 5 ମିନିଟ୍ର ପିଲା ଏତେ ଏତେ ସ୍ମାର୍ଟ, ସାଙ୍ଗେ ସାଙ୍ଗେ ପଛ ପେଜକୁ ଖେଳେଇ ଦେଇକି ନାହିଁ ଏନ୍ସାର, ସ୍କ୍ରଲ୍ କରିଦେଲେ ସାଙ୍ଗେ ସାଙ୍ଗେ କ'ଣ ପିଡିଏଫ୍ରେ ଏନ୍ସାର ନାହିଁ ଦେ ଚାଲ ସାଙ୍ଗେ ସାଙ୍ଗେ କିଏ ଫୋନ୍, କିଏ ମେସେଜ, କିଏ କ'ଣ। ପ୍ରଜ୍ଞା ପରମିତା ସାହୁ ସ୍ୱାଇଁ, ରାଗିବଇନି ମୁଁ ଯଦି କହିବି, ତମେ ରାଗିବଇନି। ପ୍ରଜ୍ଞା ପରମିତା ସ୍ୱାଇଁ, ତମକୁ କ'ଣ ଆଉ କ'ଣ ଦରକାର କହୁନ? ତୁମ ଆଡ଼ମିଟ୍ କାର୍ଡ଼ ମୁଁ ତୁମକୁ ଡାଉନଲୋଡ଼ କରିକି ଦେବି କହୁନ। ମୋତେ ଯେଉଁମାନେ ସିଲାବସ୍ ମାଗୁଛ, ମୁଁ ସେମାନଙ୍କୁ ଗୋଟେ ଖାଲି ଗୋଟେ ସିମ୍ପଲ୍ କଥା କହିବି, ତମେମାନେ କ'ଣଟା ତାହେଲେ ପ୍ରିପାରେସନ୍ କରୁଛ? ତମକୁ ମୁଁ ସିଲାବସ୍ ବି ଦେବି ଡାଉନଲୋଡ଼ କରିକି, ତମେ ତାହେଲେ କ'ଣ ମାନେ ପାଠ ଶାଠ ପଢ଼ୁନ ବୋଧେ? ଓଏଭିଏସ୍ରେ ସିଲାବସ୍ ଦରକାର କାହିଁ? ତମେ ଓଏଭିଏସ୍ ସିଲାବସ୍ ନିଜେ ଡାଉନଲୋଡ଼ କରୁନ, ସାଇଟ୍କୁ ଯିବ, ତମେ ସ୍ମାର୍ଟ ହୁଅ। ତୁମେ ଓଏଭିଏସ୍ ସିଲାବସ୍ ଆମ କାଲି କହିବ, ସାର୍ ମୋର ଏଇଟା ଟିକେ ଡାଉନଲୋଡ଼ କରିଦିଅ ଆଡ଼ମିଟ୍ କାର୍ଡ଼ଟା। ଟିକେ ସ୍ମାର୍ଟ ହୁଅ, ଟିକେ ଇଏ ହୁଅ। ଯୁଗ କେଉଁଠି ଯାଇ ପହଞ୍ଚିଲାଣି, ତମେ ଆକ୍ଟିଭ ହୁଅ, ତମେ ସବୁ ଇଏ କର। ଏଇଟା ଖାଲି ନୁହେଁ ଯେ ଯେଉଁ ଫେସିଲେସନ୍, ତମେ ବା ଟିଚର ହବ, ଟିଚର ମାନେ ଫେସିଲିଟେଟ୍ କରିବେ ହେଲା, ମାନେ ଖାଲି ତମକୁ ହେଲ୍ପ କରିବେନି ଯେ ତମ ହାତ ଧରି କେହି ହେଲ୍ପ କରିବେନି। ମୁଁ ତମକୁ କହୁଛି କାହିଁକି ନା ନିଜେ ନିଜେ କର। କୃଷ୍ଣା ମହାନ୍ତି ନିହାତି। ଓକେ, ଠିକ୍ ଅଛି, ପୁଣି ଦେଖା ହେବ ଆଜି ରାତି କ୍ଲାସ୍ରେ। ରାତି କ୍ଲାସ୍ରେ ଆମେ ଆଜି ପଲିସିଟାକୁ ଚାଲିଛି ଆମର, ପଲିସି ପୁରା କଭର୍ କରିବା। ଓକେ, କଭର୍ କରିବା, କଭର୍ କଲା ପରେ କୋଶ୍ଚିନ୍ କରିବା ଆଜି, ଠିକ୍ ଅଛି। ଡାଉଟ୍ ଥିବ ମୁଁ ଜାଣିଛି ଜୟନ୍ତୀ ସାମଲ, ସେ ଡାଉଟ୍ ଗୁଡ଼ାକୁ ବି ନିଜେ ନିଜେ ଟ୍ରାଏ କର କରିବା ପାଇଁ। ଯଦି ନହେଲା ତାପରେ ମୋତେ କହିବ ହେଲା। ଏତେ ଏତେ ବି ଇଜି ଗୋଇଂ ହୁଅନି ହେଲା। ହଁ ଏଇଟା ସାଙ୍ଗେ ସାଙ୍ଗେ ମୁଁ ପଚାରିଦିଏ ହେଲା, ହଁ ଏଇଟା ମୁଁ ନିଜେ ନିଜେ କର। ତମକୁ କେହି ଲାଇଫ୍ରେ ସବୁ ଜିନିଷ ତମେ ନିଜେ ଟିକେ, ମୁଁ ମନା କରୁନି ତମକୁ କରିବା ପାଇଁ, ତମେ ମୁଁ କାହିଁକି କହୁଛି ନା, ତୁମେ ମାନେ ପରୀକ୍ଷାରେ ବି ଏଇଭଳିଆ ଡାଉଟ୍ ବାଲା କୋଶ୍ଚିନ୍ ଆସିବ, ତୁମେ ମାନେ ବ୍ରେନ୍ ଷ୍ଟ୍ରୋମିଂ କର ହେଲା। ମାନେ ବ୍ରେନ୍ ଷ୍ଟ୍ରୋମିଂ ଯେଉଁ ପଢ଼ିଥିବ ଗୋଟେ ୱାର୍ଡ଼, ମାନେ ତମେ ନିଜେ ଟ୍ରାଏ କର କରିବା ପାଇଁ। ତେବେ ଯଦି ନହେଲା ଫାଇନାଲରେ ମୋତେ ପଚାରିବ ହେଲା, ବୁଝିପାରୁଛ ନାହିଁ? ଠିକ୍ ଅଛି ପ୍ରଗତି ରାଣୀ ଦାସ, ଓକେ ପ୍ରିୟଙ୍କା ରାଉତ, ଠିକ୍ ଅଛି, ପୁଣି ରାତିରେ ଦେଖାଯିବ। ମୁଁ ଯେଉଁଟା ବି କହୁଛି ତୁମମାନଙ୍କ ଭଲ ପାଇଁ ହିଁ କହୁଛି ହେଲା। ତୁମେ ନିଜେ ତମେ ଭାବିବନି ଯେ ମୁଁ ତୁମକୁ ଏମିତି କାହିଁକି ଏପଟ ସେପଟ, ମୁଁ ତୁମେ ଚାହୁଁଛି ଯେ ତୁମେ ନିଜେ ନିଜେ ଇଏ କର ବୋଲି ହେଲା। ସବୁ ଶକ୍ତିମୟ ମହାଲିକ, ଠିକ୍ ଅଛି। ପ୍ରିୟଙ୍କା ରାଉତ, ତାହେଲେ ତମର ଖାଲି ପ୍ରିପୋଜିସନ୍ ଦରକାର, ଆଉ କିଛି ଦରକାର ନାହିଁ। ଏ ପ୍ରିପୋଜିସନ୍ କରିବିନି କାହିଁ? କ'ଣ ମୁଁ ପ୍ରିପୋଜିସନ୍ ମନା କରିଛି କି କରିବିନି ବୋଲି? ତମେ ଏତେ ଥର କାହିଁ ମେସେଜ ଲେଖୁଛ ପ୍ରିପୋଜିସନ୍ କର? ତା ଟାଇମ୍ ହେଲେ ମୁଁ କରିବି। ଓକେ, ଧନ୍ୟବାଦ, ପୁଣି ଦେଖା ହବ ଆଉ ଗୋଟେ କ୍ଲାସ୍ରେ। ଧନ୍ୟବାଦ।